ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କରୋନା ଭଳି ମହା ଆତଙ୍କରେ ଜୁଝୁଛି ଓଡ଼ିଶା, ସେପଟେ ଆଉ ଏକ ଭୟର ଆତଙ୍କ ପାଖରେ ପହଞ୍ଚିଲାଣି। ଅସହାୟ ତଥା ପ୍ରବାସୀ ଓଡ଼ିଆଙ୍କ ପାଇଁ ଦାନା ଯୋଗାଇବାକୁ ସରକାର ତତ୍ପର ହେଉଥିବା ବେଳେ ସେପଟେ ଦାନା ବାନ୍ଧି ବଳ ଗୋଟାଉଛି ବାତ୍ୟା। କରୋନାରେ ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି, ଅନ୍ୟପଟେ ବାତ୍ୟା ଭୟ ଓଡ଼ିଶାବାସୀଙ୍କୁ ଘାରିଛି। ପରେ ଲଳିତା ବିଡ଼ା ସ୍ୱରୂପ ରାଜ୍ୟ ପାଇଁ ଏବେ ଦୋହରା ବିପତ୍ତି। ଏପରି ସ୍ଥଳେ ପ୍ରଶାସନ ପାଇଁ କରୋନା କାଳେ ବାତ୍ୟା ଚ୍ୟାଲେଞ୍ଜ ଦେଇଛି। ତେବେ କେତେ ସଜାଗ ଆଉ ଆମେ କେତେ ପ୍ରସ୍ତୁତ, ଏସବୁକୁ ନେଇ ଘଣ୍ଟାଏ ଆଲୋଚନା କରିବା। ଆମର ପ୍ରସଙ୍ଗ ରହିଛି ମହାମାରୀ ବେଳେ ମହାବାତ୍ୟା। ଭ୍ୟୁଜ୍ ଆଜିର ପ୍ରସଙ୍ଗ ମହାମାରୀ ବେଳେ ମହାବାତ୍ୟା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ସହଦେବ ସାହୁ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ। ଆମ ସହ ଅଛନ୍ତି Shri Manas Ranjan Mishra, convener Citizen Action Group on Corona। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଶ୍ରୀଯୁକ୍ତ ସହଦେବ ସାହୁ ଆପଣଙ୍କ ପାଖକୁ କି କୋଭିଡ-19 ବା ଏଇ ଯେଉଁ କରୋନା ସଂକ୍ରମଣକୁ ନେଇ ସରକାର ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି ବର୍ତ୍ତମାନ ଦିନରେ, ଏବଂ ଏକୁ ନେଇ ମଧ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ତାଙ୍କ ସାମ୍ନାରେ ଆଉ ଏକ ଚ୍ୟାଲେଞ୍ଜ ପହଞ୍ଚିଛି, ଯେଉଁଟା ଆମେ କହୁଛେ ଯେଉଁ ମହାବାତ୍ୟା ଆସୁଛି ବର୍ତ୍ତମାନ ସ୍ଥିତିରେ, ଆଉ କୋଭିଡ ପାଇଁ ପ୍ରତି ଜିଲ୍ଲାର ସମସ୍ୟାର ସମାଧାନ ଦାୟିତ୍ୱରେ ସରପଞ୍ଚମାନେ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି ଏବଂ ସେ ନେଇକି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ହେଇଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ପଞ୍ଚାୟତ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ସରପଞ୍ଚମାନେ ଲାଗିଛନ୍ତି ଏଇ ସଂକ୍ରମଣକୁ ମୁକାବିଲା କରିବା ପାଇଁ, ଏଭଳି ସ୍ତରରେ ଯେଉଁ ମହାବାତ୍ୟା ଆସୁଛି ଏହା କେତେ ପ୍ରଭାବିତ କରିବ ଏଇ ମହାମାରୀକୁ?
ଆମ ଏ ମହାମାରୀ ହେଉ କି ମହାବାତ୍ୟା ହେଉ, ସବୁଥିର ଗୋଟେ ମାର୍ଗ ଅଛି, ବାଟ ଅଛି। ସେ ବାଟରୁ ଆପଣ ଦୂରେଇ ରହିଲେ ଆପଣଙ୍କୁ ଲାଗିବନି। ଏ ମହାବାତ୍ୟାର ବାଟଟା ଆମେ ଜାଣିଗଲୁ, କାହିଁକିନା ଆମର ଆଜିକାଲି ମେଟ୍ରୋଲୋଜିକାଲ ସାଇନ୍ସ ଏତେ ଆଗେଇଗଲାଣି, ତା ପାରାମିଟର ଏତେ ପାଖ, ଏତେ ଗୁଡ଼ିଏ ଆମେ ଜାଣିଲୁଣି, ଆମ କମ୍ପ୍ୟୁଟର ଏତେ ବଡ଼ ହେଇଗଲାଣି ଯେ ଆମେ କହିପାରୁଛୁ। ଆଗେ କହିପାରୁନଥିଲୁ, ବେଳେବେଳେ ସତ କହିପାରୁନଥିଲା, ଏବେ ପୁରା କହିଦେଉଛି ପିନ୍ ପଏଣ୍ଟ କରି କେଉଁ ଜାଗା ହେଉଛି। ତେଣୁ ତା ଆଗରୁ ଆମେ ତା ବାଟରୁ ଦୂରେଇ ଯିବା କଥା। ଆମ ମହାମାରୀ କଥା କହିବା ପରେ ଆଉ ଗୋଟେ ବଡ଼ କଥା କହିବା କଥା, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ପ୍ରକୃତ ମାର୍ଗରେ ଯଦି ଆମ ଘରଟା ଥିବ, ଘର ଭାଙ୍ଗିଲେ ଆମେ ମରିବୁ। ଆମ ଘର ଯଦି ନ ରହିବୁ ସେତେବେଳେ, ତାହେଲେ ଆମେ ବଞ୍ଚିଗଲୁ। ଘରଟା ଯଦି ଦୁର୍ବଳ ଥିବ, ଯେକୌଣସି ବାତ୍ୟା ଭାଙ୍ଗି ଦେଇପାରିବ, ନଈ ଭାଙ୍ଗି ଦେଇପାରିବ, ସବୁ ଭାଙ୍ଗିବ। ତେଣୁ ଯେଉଁ ଆମ ଆବାସଟାକୁ ଦୃଢ଼ ରଖିବାଟା ଗରିବ ଲୋକମାନେ କରିପାରନ୍ତି। ଏବଂ ଆପଣ ଦେଖିବେ ଦୋଷ ଯେଉଁଠି ଭଲରେବୁଲ୍, ଯେଉଁଠି ସବୁ ହୁଏ ବେଶୀ ବାତ୍ୟା, ସେ ଜମିଗୁଡ଼ା ଶସ୍ତା, ତେଣୁ ଗରିବ ଲୋକ ରାସ୍ତା ନଈକୂଳ ହଉ, ତମ ସମୁଦ୍ର କୂଳ ହଉ, ପାହାଡ଼ ତୀଖ ପାହାଡ଼ ହଉ, ଇଏ। ତେଣୁ ଏ ଗରିବମାନଙ୍କୁ ଏଇଟା ଭଲରେବୁଲ୍ ବେଶୀ, ଏଇ ଦୃଷ୍ଟିରୁ ଗରିବମାନଙ୍କୁ ବେଶୀ ବାଧେ। ତାର ଉପାୟ ହେଉଛି ତାଙ୍କୁ କେମିତି ସେ ଜାଗାରୁ ନେଇଯିବା, ଯେଉଁଟାକି ଓଡ଼ିଶା ସରକାର କରୁଛନ୍ତି। ଆଗେ କରୁନଥିଲେ, ଏବେ କରାହେଉଛି। ତ ବେଳେ ଭୁଲ ଥାଇପାରେ, କିନ୍ତୁ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ସେ ବାଟରୁ ଦୂରେଇ ଦିଅ। ସେମିତି କରୋନା ବି ତା ବାଟ ଅଛି, ସେ ତା ବାଟରେ ବୁଲୁଛି। ଆମେ ଯଦି ତାକୁ ଧରିଲେ, ଆମଠୁ ଯିଏ ଧରିଲା, ଆମେ ତାକୁ ବାଟକୁ ଦେଖେଇଦେଲୁ। ତେଣୁ ଆମେ ଦୂର ରହିଲେ ଆମେ ସେମିତି ତା ବାଟରୁ ଆଉ ସେ ବାଟକୁ କେହି ଆସିବେନି, ତା ବାଟ ଯିବନି। ତା ବାଟ ବନ୍ଦ କରିବା ଉପାୟ ହେଉଛି ଆଇସୋଲେସନ୍, ଏ ଦୂରରେ ରୁହ। ଏବଂ ଦେଖିବେ ଏ ଭୂତାଣୁ, କରୋନା ଭୂତାଣୁ କେବଳ ଗୋଟିଏ ନୁହେଁ। ଆପଣ 1967 ମସିହାରେ ଦେଖିବା ଶୁଣନ୍ତି, ପ୍ରତି 2-3 ବର୍ଷ ଗୋଟେ ନୂଆ ନୂଆ ଭୂତାଣୁ ବାହାରୁଛି। ଇବୋଲା ହଉ, ସେ ସ୍ପାନିଶ ପ୍ଲେଗ ହଉ। ଯେତେବେଳେ ଲୋକଙ୍କ ଭିତରେ ବହୁତ 60 ଭାଗରୁ ବେଶୀ ଲୋକଙ୍କ ଭିତରେ ମାପିଯାଏ, ହର୍ଡ଼ ଇମ୍ୟୁନିଟି ଆସିଯାଏ। ସେ ଲୋକ ଗୁଡ଼ାକ ଆଉ ଥରେ ଆକ୍ରମଣ ହୁଏନି, ତାର ରୋଗ ପ୍ରତିରୋଧ ଶକ୍ତି ଆସେ। ହର୍ଡ଼ ଇମ୍ୟୁନିଟି କରିବାକୁ ଆଜିକାଲି ଦେଇ ହେଉନି, କାହିଁକିନା ସବୁ ଜନମଙ୍ଗଳ ରାଷ୍ଟ୍ର, ହର୍ଡ଼ ଇମ୍ୟୁନିଟି କରିବା ପାଇଁ ଟାଇମ୍ ଦରକାର, ତାପରେ ଗୁଡ଼େ ମରିଯିବେ। ତେଣୁ ସାଙ୍ଗେ ସାଙ୍ଗେ କିଛି ଆକ୍ସନ୍ ନିଅ ବୋଲି ଏମିତି ତାର ପ୍ରତିରୋଧ ଚାଲିଛି। ନ ଛାଡ଼ିଦେଲେ ଆମେ ତ ଆମ ଦେହରେ।
ମୋର କହିବା କଥା ହେଉଛି, ଯେହେତୁ ଆପଣ ଦୀର୍ଘ ବର୍ଷ ଧରିକି ସରକାରର ଶାସନ କ୍ଷମତା ରହିଥିଲେ, କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ସ୍ଥିତି, ମହାମାରୀ ଥିବ ଏବଂ ତା ସହିତ ମହାବାତ୍ୟା ଆସିଗଲା, ସରକାର ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଏଇଟା?
ନାଇଁ, ମୁଁ କହୁଛି ମହାମାରୀଟା ସିନା ଆମେ ଗୋଟେ ତାକୁ ଯାହା କୁହନ୍ତି ଆମେ ବ୍ୟାପି କହୁଛୁ, କିନ୍ତୁ ପ୍ରକୃତରେ ଆପଣ ଦେଖିବେ ଯଦି ଏଇଟା ମହାମାରୀ ନୁହେଁ। ଯେତେ ପରିମାଣ ଲୋକ ମରୁଛନ୍ତି, ଯେତେ ତାଠୁ ବେଶୀ ତ ଲୋକ ଆକ୍ସିଡେଣ୍ଟ ମରୁଛନ୍ତି। ଆକ୍ସିଡେଣ୍ଟ ନାହିଁ ଏତେ ସଂଖ୍ୟାରେ ମରୁଛନ୍ତି କି? ଏଇଟା ଗୋଟେ କ'ଣ ହେଉଛି, ଗୋଟେ ରୋଗ ଯେତେବେଳେ ହୁଏ, ଆମେ ଛୁଆଟି ବେଳେ ଆମେ ଦେଖୁଛୁ ଗାଁରେ ହଇଜା ହେଲା ମାନେ ଲୋକ ବ୍ୟସ୍ତ ହେଇଯାଉଥିଲେ।
ହଇଜା ସେତେବେଳେ ମହାମାରୀ ଭଳିଆ କାମ କରୁଥିଲା, କିନ୍ତୁ ହଇଜାରେ ବି ଲୋକ ବଞ୍ଚୁଥିଲେ, କେତେ ମୃତ୍ୟୁ କେତେ ବଞ୍ଚୁଥିଲେ, ସେଇଟା କୁହନ୍ତି ହର୍ଡ ଇମ୍ୟୁନିଟି। ଏଇ ହର୍ଡ ଇମ୍ୟୁନିଟି ଦେବା ପାଇଁ ଆଜିକାଲି ସମୟ ନାହିଁ ସରକାରଙ୍କ ପାଖରେ। ସରକାର ଲୋକ ଗାଳି ଦେବେ, ତୁ ଜାଣିଶୁଣି ଲୋକ ମାରିବାକୁ ଦେଉଛୁ। ତେଣୁ ସରକାରଙ୍କ ଉଦ୍ୟମ ହେଲା ତାଙ୍କୁ ସବୁ କେମିତି ଦୂରରେ ରଖିବା, ପରସ୍ପର ଠାରୁ କେମିତି ନ ଡେଇଁବ। ଏ ଜୀବାଣୁ ଜୁନୋଟିକ୍ କହୁଛନ୍ତି, ମାନେ ଚିଡ଼ିଆଖାନାର ଜନ୍ତୁ ଜନ୍ତୁ ବାହାର କଲା ଭଳିଆ ଏଠୁ ଏଣିକି ଏଇ ଜନ୍ତୁମାନେ ବିବର୍ତ୍ତନ ଫଳରେ, ବିବର୍ତ୍ତନ ନିୟମ ହେଲା ନୂଆ ନୂଆ ଜନ୍ତୁ ତିଆରି ହେବେ, ସେ ତିଆରି ହେଉଛନ୍ତି ଏବଂ ଆ ଫଳ ଏମିତି ଭବିଷ୍ୟତ ବି ଏମିତି ଆସିବ। ଆର ଏକମାତ୍ର ଉପାୟ ହେବ ସୋସିଆଲ ଡିଷ୍ଟାନ୍ସ ରଖିବା, ଦୂରରେ ରଖିବା। ଆମର ନୂଆ ଅଭ୍ୟାସ ପକାଇବାକୁ ପଡ଼ିବ ଯେ ଆମେ କଥା କହିଲା ବେଳେ, ଦେଖା କଲାବେଳେ ଆମ ନିଜ ଲୋକ ଛାଡ଼ିକି, ସଂସ୍ପର୍ଶ ଥିବା ଲୋକଙ୍କୁ ଛାଡ଼ିକି 1 ମିଟରରୁ 2 ମିଟର ପର୍ଯ୍ୟନ୍ତ ଦୂରରେ ରହିବା କଥା। ଏ ସବୁ ଯେତେ ଭୂତାଣୁ ଅଛନ୍ତି,
ଯୋଉଟା ଆପଣ କହୁଛନ୍ତି ସୋସିଆଲ ଡିଷ୍ଟାନ୍ସ କଥା, ହୁଏତ ମହାମାରୀ ସମୟରେ ଏଇଟା ପ୍ରଯୁଜ୍ୟ ଏବଂ କିନ୍ତୁ ଯେତେବେଳେ ମହାବାତ୍ୟା ସାମ୍ନାକୁ ଆସି ପହଞ୍ଚିଛି ଏବଂ ଲୋକମାନଙ୍କୁ ସ୍ଥାନାନ୍ତର କରିବେ ପ୍ରଶାସନିକ ଅଧିକାରୀମାନେ, ଏଇ ସମୟରେ ଏଇ ସୋସିଆଲ ଡିଷ୍ଟାନ୍ସ,
ମହାମାରୀ କାହିଁକି, ଯେକୌଣସି ସମୟରେ ତ। ହଁ, ଆପଣ ସେଇ ଭଲ ପ୍ରଶ୍ନ ଉଠିଲେ, କାରଣ ମହାବାତ୍ୟା ସମୟରେ ଆମେ ସବୁ ନେଇକି ଗୋଟେ ଜାଗାରେ ଖୁଆଡ଼େ ରଖିଦେବା, ଯେମିତି ଗାଈ ଗୋରୁ ରଖନ୍ତି, ସେଠି ଏତେ ରହିବନି।
ହଁ ହଁ ଠିକ, ହଁ
ସେଇଟାକୁ ଦେଖିବାକୁ ପଡ଼ିବ। ଆ ଭିତରେ ଆମକୁ ଦୁଇଟା ଖରାପ ଭିତରୁ କେଉଁଟା କମ୍ ଖରାପ ଦେଖିବାକୁ ପଡ଼ିବ।
ଓକେ,
ଯଦି ଜାଗା ନାହିଁ ରହିବାକୁ, ବାଧ୍ୟ ହେଇକି କିଛି ସମୟ ପାଇଁ ସେଇ ଘଟଣା ସମୟରେ ବାଧ୍ୟ ହେଇକି ସେଥିରେ ରହିବେ। ତ ଲୋକ ସଂଖ୍ୟାକୁ ଚାହିଁକି ସ୍ପେସ୍ କମ୍ ଥିବ, ଜାଗା କମ୍ ଥିବ, ଗେଞ୍ଜି ହେଇକି ରହିବେ। ସେଇଠି ଗୋଟେ ଦ୍ୱିଧା ଆସୁଛି। ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସ ରଖିବା କଥା ସେଇଠି ତ ରହୁନି, କିନ୍ତୁ କେଉଁଟା ବେଶୀ ଡେଞ୍ଜର? ବେଶୀ ଡେଞ୍ଜର ହେଉଛି ଲୋକ ମରିଯିବେ ବାତ୍ୟାରେ।
ହଁ
ତେଣୁ ଇଏ କମ୍ ଡେଞ୍ଜର ଅଛି, ଆ ପାଇଁ ଟ୍ରିଟମେଣ୍ଟ ଅଛି, କିନ୍ତୁ ବାତ୍ୟାରେ ମରିଯିବାର ଟ୍ରିଟମେଣ୍ଟ ନାହିଁ ତ।
ହଁ
ତେଣୁ ତାର ଗୋଟେ ଟ୍ରିଟମେଣ୍ଟ ହେଲା ଗୋଟେ ନେଇ ରଖିଦିଅ। ତେଣୁ ସରକାର ଭାବୁଛନ୍ତି ତାଙ୍କୁ ନେଇକି ଗୋଟେ କଣରେ ରଖି ଯେଉଁଠି ରହିବା କଥା ନିରାପଦରେ, ଗୋରୁ ଗାଈ ସମସ୍ତଙ୍କୁ ନେଇକି ଯେଉଁମାନେ ରଖିଦିଅ ସେଠି।
ହଁ,
ଇଏ ଯେଉଁ ମହାମାରୀ ଯୋଗୁଁ ଯେଉଁ ଭୟ, ସଂକ୍ରମଣ ଭୟ, ତାକୁ ଭୁଲିଯାଅ ପଡୁଛି ଏଇ ଦିନ ପାଇଁ। ତେଣୁ ଆ ଛଡ଼ା ଆର ଉପାୟ ନାହିଁ।
କିନ୍ତୁ ତାକୁ ସଂକ୍ରମଣ ଭୁଲିଯିବା ଉଚିତ। ଯିବି ମାନସ ରଞ୍ଜନ ମିଶ୍ର ମୋ ସହିତ ଅଛନ୍ତି, Convener Citizen Action Group on Corona. Sudam Mishra, ଯେଉଁଟା କୁହାଯାଉଛି ମହାମାରୀକୁ ନେଇକି ବର୍ତ୍ତମାନ ସାରା ବିଶ୍ୱ ଯୁଝୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ, ଏବଂ ଓଡ଼ିଶାରେ ମଧ୍ୟ ମହାମାରୀ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହି ସମୟରେ ମହାବାତ୍ୟା, ଏବଂ ଯେଉଁ କଥା ଶ୍ରୀଯୁକ୍ତ ସହଦେବ ସାହୁ କହୁଥିଲେ କି ଏହି ସମୟରେ ଆଉ ସୋସିଆଲ ଡିଷ୍ଟାନ୍ସ କଥା ଆଉ ଦେଖିଲେ ହେବ ନାହିଁ, କାରଣ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ତାଙ୍କର ଯେଉଁମାନେ ବାତ୍ୟାକୁ ନେଇକି, ହଁ, ଯେଉଁମାନେ ବାତ୍ୟାକୁ ନେଇକି ହେବାକୁ ଯାଉଛନ୍ତି, କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେମାନଙ୍କ କଥା ମଧ୍ୟ ପ୍ରଶାସନ ବୁଝିବ।
ଇମିଡ଼ିଏଟ୍ ଡେଥ୍।
ଭାବୁଛନ୍ତି ଏହି ସମୟରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସରକାରୀ ଦାୟିତ୍ୱରେ, ପ୍ରଶାସନିକ ଦାୟିତ୍ୱରେ, ସେମାନେ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ କେତେ ଦୂର ମେଣ୍ଟେନ୍ କରିପାରିବେ ଏବଂ ସେମାନେ ନିଜ ଇଚ୍ଛାରେ କେତେ ଦୂର ଲୋକମାନଙ୍କୁ ସାହାଯ୍ୟ କରିପାରିବେ? ଯେହେତୁ ମନରେ ଭୟ ଅଛି କରୋନା ସଂକ୍ରମଣ ନେଇକି, ଏ ସମୟରେ ମହାବାତ୍ୟାର ସମ୍ମୁଖୀନ ସେମାନେ ହେଉଛନ୍ତି, କେତେ ଦୂର ସେମାନେ ନିଜକୁ ପୂର୍ଣ୍ଣ ମାତ୍ରାରେ ନିୟୋଜିତ କରିପାରୁଥିବେ ଏଇ କାର୍ଯ୍ୟରେ?
କହିବି।
ହଁ
ସବୁଠୁ ପ୍ରଥମେ ସାର୍ଙ୍କୁ ନମସ୍କାର। ମୁଁ ସାର୍ଙ୍କୁ ଚିହ୍ନି ପାରିନଥିଲି ଯେହେତୁ ମୁଖା ପିନ୍ଧିଥିଲେ, କିନ୍ତୁ
ହଁ,
ସେ ରୋଗ ବି ଭୂତାଣୁ ବି ଚିହ୍ନି ପାରୁନି ମୁଖା ପିନ୍ଧିଲେ।
ତ ମୋତେ ତ ବହୁତ ଖୁସି ଲାଗୁଛି ସାର୍ଙ୍କ ସହିତ ଗୋଟେ ପ୍ୟାନେଲରେ ବସିବା ପାଇଁ। ମୁଁ ଭାବୁଛି ହର୍ଡ ଇମ୍ୟୁନିଟି କଥାଟା ଯେହେତୁ ସାର୍ କହିଛନ୍ତି, ସେଇଥିରୁ ମୁଁ ଆରମ୍ଭ କରିବି। ପ୍ରକୃତ କଥା, 100 ବର୍ଷ ତଳେ ଯେତେବେଳେ ହଇଜା ବ୍ୟାପୁଥିଲା, ପାଖାପାଖି ଏକ୍ଜାକ୍ଟଲି 100 ବର୍ଷ ତଳେ ସ୍ପାନିଶ ଫ୍ଲୁ ହେଇଥିଲା ଏବଂ ସ୍ପାନିଶ ଫ୍ଲୁରେ ମିଲିୟନ୍ସ ଲୋକ ମରିଥିଲେ, କୋଟି କୋଟି ଲୋକ ସ୍ପାନିଶ ଫ୍ଲୁରେ ମରିଥିଲେ। ଆଇରୋନିକାଲି ଆମର ସ୍ପାନିଶ ଫ୍ଲୁରେ ଯେଉଁ ଜାଗାରେ ସବୁଠୁ ଅଧିକା କ୍ଷୟକ୍ଷତି ହେଇଥିଲା, ସେଇ ସବୁ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ଅଧିକା କ୍ଷୟକ୍ଷତି କରୋନା ଭାଇରସ ଯୋଗୁଁ ବି ହେଇଛି। ତ ସେଇଟା ଅଲଗା କଥା, ଛାଡ଼ିଦେବା। ତ ବର୍ତ୍ତମାନର ଜନମଙ୍ଗଳକାରୀ ରାଷ୍ଟ୍ର ଯେଉଁଟା ସାର୍ କହିଲେ, ସେଇ ରାଷ୍ଟ୍ର ଇଏରେ ଆମେ କୌଣସି ପ୍ରକାର ଲୋକଙ୍କୁ ଯେଉଁ କହନ୍ତି ଗୋଟେ ବଲିକା ବକରା, ସେଇଟା ଆମେ ବନେଇ ପାରିବାନି କି ଠିକ୍ ଅଛି, ଲକ୍ଷେ, 2 ଲକ୍ଷ, 3 ଲକ୍ଷ ଲୋକ ମରିଯିବେ ଆଉ ବାକି ସମସ୍ତଙ୍କୁ ଇମ୍ୟୁନିଟି ଆସିଯିବ। ଆଉ ଗୋଟେ ବଡ଼ କଥା ହେଉଛି, ଏ ଲକ୍ଷେ 2 ଲକ୍ଷ ଲୋକ କିଏ ହେବେ ସେଟା ଠିକ୍ରେ ଜଣା ନାହିଁ। ଆମେରିକାରେ, ଇଟାଲୀରେ, ୟୁରୋପରେ, ଅନ୍ୟ ଜାଗାରେ ବହୁତ ଧନୀ ଧନୀ ଲୋକ ବି ମଧ୍ୟ ମରିଛନ୍ତି। ହଲିଉଡ଼ର ସିନେମାର ଷ୍ଟାର ମଧ୍ୟ ମରିଛନ୍ତି। ତେଣୁକରି କରୋନା ବିଷୟରେ ଯେଉଁ ଆତଙ୍କ, ତାର ଆତଙ୍କର ଗୋଟେ କାରଣ ନିଶ୍ଚିତ ଯେ କରୋନା ବାଛ ବିଚାର ବିଶେଷ କରୁନାହିଁ। ହୁଏତ ଗରିବ ଲୋକଙ୍କୁ ପ୍ରଭାବିତ କରୁଥିବା ଭଳି ୟାଠୁ ଆହୁରି ଡେଞ୍ଜରସ୍ ରୋଗ ମଧ୍ୟ ଆମେ ଦେଖିଛେ, ସେଥିରେ ବହୁତ ଲୋକ ମରିଛନ୍ତି ମଧ୍ୟ। କିନ୍ତୁ ମୋଟାମୋଟି ଉପରେ ମୋତେ ଲାଗୁଛି ଯେ ସୋସିଆଲ ଡିଷ୍ଟାନ୍ସିଂର ନର୍ମ ଏବଂ କିଛି ଗୋଟେ ଲକଡାଉନର ପ୍ରକ୍ରିୟା, ଏଗୁଡ଼ା ଆମକୁ ସୁରକ୍ଷିତ ରଖିବାରେ ନିଶ୍ଚିତ ସାହାଯ୍ୟ କରିଛି। ଏବଂ ଏଇ ସମୟରେ ଆମେ କରୋନା ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଯେମିତି ମହାବାତ୍ୟା ହେଲେ ମଧ୍ୟ ଭାଙ୍ଗିବନି, ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବାକୁ ପଡ଼ିବ। ଦୁଇଟା ବଡ଼ ବଡ଼ ପ୍ରଚେଷ୍ଟା, ଯେଉଁ ବିଷୟରେ ଆଗକୁ ଆଉ କିଛି କଥାକୁ ଆସିବ, କିନ୍ତୁ ଦୁଇଟା ବଡ଼ ବଡ଼ ପ୍ରଚେଷ୍ଟା। ଏକ ନମ୍ବର ପ୍ରଚେଷ୍ଟା ଯେ ଆମର ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକୁ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ହିସାବରେ ବ୍ୟବହାର କରିବା ପାଇଁ ଗୋଟେ ପ୍ରପୋଜାଲ ଥିଲା। ଯେହେତୁ ଓଡ଼ିଶା ସରକାରଙ୍କର କେତେ ଜଣ ଲୋକ ପହଞ୍ଚିଲେଣି, କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଏ ବିଷୟରେ ବିଶେଷ ଡିଟେଲ୍ଡ ଇନଫର୍ମେସନ୍ ସରକାର ସେୟାର କରୁନାହାନ୍ତି, ତ ଆମେ ଜାଣିନୁ।
କିନ୍ତୁ ଅନେକ ସ୍ଥାନରେ ଏଇ ଯେଉଁ ଥିଲା ବାତ୍ୟା ଆଶ୍ରୟସ୍ଥଳୀ, ସେ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପରିଣତ କରିଦିଆଯାଇଛି ବର୍ତ୍ତମାନ ସ୍ଥିତିରେ।
ଠିକ୍, ଆପଣ ବେଶୀ ଭଲ ଜାଣିବେ, ମିଡ଼ିଆରେ ଅଛନ୍ତି ଯେହେତୁ। କିନ୍ତୁ ସରକାର ଆ ବିଷୟରେ ଇନଫର୍ମେସନ୍ ଠିକ୍ରେ ଦେଉନାହାନ୍ତି। ସେଇଟା ବି ଗୋଟେ ଦୁଃଖର କଥା ଯେ ଗଲା ପାଖାପାଖି 15 ଦିନ ହେଲା ସରକାର କେତେ ଲୋକ ଆସୁଛନ୍ତି, କେଉଁଠି ରହିଲେ, ଏ ବିଷୟରେ ଇନଫର୍ମେସନ୍ ଟିକେ କମ୍ ଦେଉଛନ୍ତି। ସେଇଟା ଗୋଟେ ଅଲଗା କଥା। କିନ୍ତୁ ଯେଉଁଠି ଅଛନ୍ତି ଲୋକମାନେ ସାଇକ୍ଲୋନ୍ ସେଲ୍ଟରରେ, ତାହେଲେ ସେଠି ଯେଉଁ ଲୋକମାନେ ସାଇକ୍ଲୋନ୍ ସେଲ୍ଟର ଉପରେ ନିର୍ଭର କି ବାତ୍ୟା ହେଲେ ସେଠିକି ଯାଇଥାନ୍ତେ, ସେମାନେ ଆଉ ସେଠିକି ଯାଇପାରିବେ ନାହିଁ। ତ ତାଙ୍କ ପାଇଁ କ'ଣ ଅଲ୍ଟରନେଟିଭ୍ ବ୍ୟବସ୍ଥା, ସେଇଟା ଗୋଟେ ବଡ଼ ସମସ୍ୟା, ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ମୋତେ ଲାଗୁଛି ଯେହେତୁ ଓଡ଼ିଶା ସରକାର ବିଗତ 8-10 ବର୍ଷରେ ପ୍ରାୟ ସାଇକ୍ଲୋନ୍ ଡିଜାଷ୍ଟରକୁ ଭଲ ମ୍ୟାନେଜ୍ କରିଛନ୍ତି, ମୋର ଆଶା ଯେ ସେ ଏଇଟାକୁ ମଧ୍ୟ ଭଲ ଭାବରେ ମ୍ୟାନେଜ୍ କରିବେ। କିନ୍ତୁ ସୂଚନା ଠିକ୍ରେ ସରକାରଙ୍କ ତରଫରୁ ବି ଆମେ ଜାଣିପାରୁନାହୁଁ। ତେବେ ଯଦି ସାଇକ୍ଲୋନ୍ ସେଲ୍ଟରଟା ଖାଲି ବି ଥାନ୍ତା ଏବଂ ସେଠି କ୍ୱାରେଣ୍ଟାଇନ୍ ସେଣ୍ଟର ବା TMC ଯେଉଁଟାକୁ କହୁଛନ୍ତି ସେଇଟା ଚାଲୁନଥାନ୍ତା, ତାହେଲେ ସେଠିକି ଯେତେବେଳେ ଯିବେ ଲୋକ, ସେଠି ତ ସାର୍ କହିଲା ଭଳିଆ ସେ ଖୁନ୍ଦା ଖୁନ୍ଦି ହେଇ ରହିବେ, ସେଠି ସୋସିଆଲ ଡିଷ୍ଟାନ୍ସ ବ୍ରେକ୍ କରିବ। ବଡ଼ ଚ୍ୟାଲେଞ୍ଜ ମୁଁ ଏଟାକୁ କାହିଁ ଭାବୁଛି ଯେ ଗଲା 10 ବର୍ଷରେ 2004 ଆପଣ ଯଦି ଦେଖିଦେବେ, 2004ର ସୁନାମି, 2004ର ସୁନାମି ପରେ ଯେତେ ବାତ୍ୟା, ବନ୍ୟା ଯାହା ବି ହେଇଛି, ସେଥିରେ ଯେତିକି ଲୋକ ମରିଛନ୍ତି ସର୍ବମୋଟ, ବର୍ତ୍ତମାନ ବୋଧହୁଏ କରୋନା ଭାଇରସ ଯୋଗୁଁ ତାଠୁ ଅଧିକା ଲୋକ ମରିଗଲେଣି। ତେଣୁକରି କରୋନା ଭାଇରସକୁ ଆମେ ବାତ୍ୟା ସହିତ ତୁଳନା କଲେ ଆଜିକା ଡେଟ୍ରେ ମୋତେ ଲାଗୁଛି କରୋନା ଭାଇରସଟା ବାତ୍ୟାଠୁ ବେଶୀ ଡେଞ୍ଜରସ୍ ରୂପରେ ଅଛି। କାହିଁକିନା ଗଲା ବାତ୍ୟାରେ ବି ଆମେ ଦୁଇ ଡିଜିଟ୍ରେ, ଫନି ବାତ୍ୟା ଗୋଟେ ବହୁତ ବଡ଼ ବାତ୍ୟା, କିନ୍ତୁ ଆମେ ଡବଲ ଡିଜିଟ୍ ଫିଗରରେ ଡେଥ୍ ଫିଗର ରଖିପାରିଲେ ଏବଂ ଇନିସିଆଲି ତ ବହୁତ କମ୍ ଡେଥ୍ ଫିଗର ବି ଥିଲା, ରିପୋର୍ଟେଡ୍ ଥିଲା। ତ ନିଶ୍ଚିତ ମହାବାତ୍ୟା ଆଉ କରୋନା ଏ ଦୁଇଟାକ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। ମାନେ ସରକାରଙ୍କୁ ଏବଂ ଲୋକଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଯେ ସେ ଯେମିତି ହେଇ ମଧ୍ୟ ମହାବାତ୍ୟା ସମୟରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ବ୍ରେକ୍ କରନ୍ତୁ ନାହିଁ। ସାର୍ କଥାଟା, ସୋସିଆଲ ଡିଷ୍ଟାନ୍ସ କଥାଟା କହିଲି ଯେ ତାପରେ ବ୍ରେକ୍ କରିବାକୁ ପଡ଼ିପାରେ, କିନ୍ତୁ ସାର୍ ଆଜି ଏଠି ବସିଲା ବେଳେ ମଧ୍ୟ ମାସ୍କଟା ପିନ୍ଧିଛନ୍ତି। Actually sir is giving out a very strong message. ବୋଧେ ସାର୍ ଯଦି ମାସ୍କ ପିନ୍ଧିନଥାନ୍ତେ, ମୁଁ ବି ବୋଧେ ମାସ୍କ ଓହ୍ଲେଇକି ବର୍ତ୍ତମାନ କଥା ହେଉଥାନ୍ତି। ତ I think ସେଇଟା ସବୁଠୁ ବଡ଼ ମେସେଜ ଲୋକଙ୍କ ପାଇଁ ଏବଂ ସରକାରଙ୍କ ପାଇଁ, କେମିତି ଏଇ ସମୟରେ ସୋସିଆଲ ଡିଷ୍ଟାନ୍ସ ବ୍ରେକ୍ ହେବନି।
ତାକୁ ଗୁରୁତ୍ୱ ଦେବା ଦରକାର ନିଶ୍ଚିତ ଭାବରେ।
ତାକୁ ନିଶ୍ଚିତ ଗୁରୁତ୍ୱ।
ଯିବି ଶ୍ରୀଯୁକ୍ତ ସଦସ୍ୟ ଆପଣଙ୍କ ପାଖକୁ। ଆଉ ଗୋଟେ କଥା ହେଉଛି, ଯେତେବେଳେ କୌଣସି ଗୋଟେ ସ୍ଥିତି ଉପୁଜେ, ଆପଣ ମହାମାରୀର ଏକ୍ଜାମ୍ପଲ୍ ନେଇପାରନ୍ତି ବା ମହାବାତ୍ୟାର, ସେ ସମୟରେ କ'ଣ ହୁଏ ନା ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ସେ ଗୋଟିଏ ଦିଗକୁ ଗୁରୁତ୍ୱ ଦେଇଥାନ୍ତି। ଯେହେତୁ ବର୍ତ୍ତମାନ ମହାମାରୀର ସମୟ ଜାରି ରହିଛି ଏବଂ କରୋନା ସଂକ୍ରମଣକୁ ନେଇ ଚାରିଆଡ଼େ ଆତଙ୍କ ରହିଛି, ଏ ସମୟରେ ସରକାର ସମସ୍ତ କଳ ବଳକୁ ତାରି ପଛରେ ଲଗାଇ ଦେଇଥିଲେ। କିନ୍ତୁ ଯେତେବେଳେ ମହାବାତ୍ୟା ଆସିଲା, କିଛି ଅଧିକାରୀମାନଙ୍କୁ ଏବେ ମହାବାତ୍ୟା କିଭଳି ମୁକାବିଲା କରାଯିବ ସେ ଦିଗରେ ନିୟୋଜିତ କରାଯାଇଛି। ଯେଉଁ କଥା ଶ୍ରୀଯୁକ୍ତ ମାନସ ରଞ୍ଜନ ମିଶ୍ର କହୁଥିଲେ, ଫନି ଭଳି ଗୋଟେ ବାତ୍ୟାକୁ ଆମେ ମୁକାବିଲା କରିପାରିଥିଲେ ଏବଂ ଦୁଇ ଡିଜିଟ୍ ମଧ୍ୟ ଭିତରେ ଆମେ ଆମର ଡେଥକୁ ସୀମିତ ରଖିପାରିଥିଲେ। ତେଣୁ ବର୍ତ୍ତମାନ ଯେହେତୁ ମହାମାରୀ ପାଇଁ ସବୁ ସରକାରୀ କଳ ଲାଗିଛନ୍ତି ଏବଂ ଏହି ସମୟରେ ମହାବାତ୍ୟା ଆସୁଛି, ସରକାରୀ ସ୍ତରର ଆପଣ ଯେହେତୁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଛନ୍ତି ସରକାରୀ କ୍ଷେତ୍ରରେ, ସରକାରୀ ସ୍ତରରେ କେତେ ଦୂର ଏକୁ ମୁକାବିଲା କରାଯାଇପାରିବ ଏହି ମହାବାତ୍ୟାକୁ? କାରଣ ସବୁ ଅଧିକାରୀମାନେ, ସବୁ ସରକାରୀ କଳ ମହାମାରୀ ଏ ଯେଉଁ କୋଭିଡ-19 ମହାମାରୀ ପାଇଁ ନିୟୋଜିତ ଅଛନ୍ତି। ସେଥିରୁ ହୁଏତ କିଛି ଜଣଙ୍କୁ ବର୍ତ୍ତମାନ ଏଇ ମହାବାତ୍ୟା ବାତ୍ୟା ପାଇଁ ସରକାର ନିୟୋଜିତ କରିଛନ୍ତି। ତଥାପି କେତେ ଦୂର ଆମେ ଫନି ଭଳି ଏକୁ ମୁକାବିଲା କରିପାରିବା?
କହିବା ବେଳେ ଆମେ ଟିକେ ବୁଝୁନୁ ଯେ ମହାମାରୀଟା ପୃଥିବୀ ଯାକ, ତାର ଭୌଗୋଳିକ ସ୍ଥାନ ନୁହେଁ, ସମସ୍ତ ସାରା ପୃଥିବୀ। କିନ୍ତୁ ମହାବାତ୍ୟା ଗୋଟେ ସ୍ପେସିଫିକ୍ ଲୋକେସନ୍। ସେଇ ଲୋକେସନରେ ମହାବାତ୍ୟା ମହାମାରୀ ଦୁଇଟାଙ୍କର ଲାଗିଗଲେ ଯଦି ଲୋକ ବାହାରୁ ଅଣା ହେବେ କାମ କରିବା ପାଇଁ।
କିନ୍ତୁ ଅନ୍ୟ ଆଡ଼େ ତ ମହାମାରୀ ବିଷୟରେ ଲାଗିଥିବେ ଲୋକ। ତେଣୁ ଦୁଇଟାଙ୍କୁ ମିଶାଇ ଦିଅନ୍ତୁନି। କେବଳ ଏଇ ଭୌଗୋଳିକ ଏରିଆରେ, ଯେମିତି ବାଲେଶ୍ୱରରେ, ଭଦ୍ରକରେ ଦୁଇଟାଙ୍କ ମିଶି ଯାଉଛି, କିନ୍ତୁ ବଲାଙ୍ଗୀରରେ, ନୂଆପଡ଼ାରେ ମିଶିବନି।
ମିଶୁନି।
ତେଣୁ ସରକାର ସେଇ ଅନୁଯାୟୀ ପ୍ଲାନ୍ କରୁଛନ୍ତି, ଯେଉଁଠି କମ୍ କମ୍ ଅଛି ମହାମାରୀର ପ୍ରଭାବ, ସେଠିକା ଅଫିସର କିମ୍ବା ଯେଉଁମାନେ ଅନ୍ୟ ଦିଗରେ ବ୍ୟସ୍ତ ନାହାନ୍ତି ବେଶୀ, ତାଙ୍କୁ ଲଗେଇବା ପାଇଁ ଲଗେଇଛନ୍ତି। ଅଧିକା ଲଗେଇଲେ ସେ ଡାକ୍ତର ତ ନୁହନ୍ତି କିମ୍ବା ପ୍ରାକୃତିକ ବିପର୍ଯ୍ୟୟକୁ ମାନେ ତ ଭୀମ କି ଅମକ ଭଳିଆ ନାହିଁ ଯେ ଅଟକେଇ ଦେବେ ତାକୁ ପବନଟାକୁ। ଇଏ ଲୋକ ତଳ ଅଫିସରଙ୍କୁ ବେଶୀ ସମୟ ଦେବା ପାଇଁ ଅଧିକା ଲୋକ ଦିଆଯାଏ। ଜଣେ ଲୋକ କେତେ କାମ କରିପାରିବ? ଭିନ୍ନ
କାରଣ ଯିଏ ଅଲରେଡି ନିୟୋଜିତ ହେଇସାରିଥିବେ ଏଇ କରୋନା ପାଇଁ, ସେମାନଙ୍କୁ ତ ଆଉ ଡାଇଭର୍ଟ କରାଯାଇ ପାରିବନି ଏହି ସମୟରେ, ଯେହେତୁ ସେମାନେ ଗୋଟେ କାର୍ଯ୍ୟରେ ନିୟୋଜିତ ଅଛନ୍ତି।
ସାମୟିକ, ଏଇଟା ସାମୟିକ। ମହାବାତ୍ୟା ହେଉଛି ସାମୟିକ। ଥରେ ପବନଟା ପାରିଗଲା ପରେ ଲୋକ ଫାଙ୍କା ହେଇଗଲେ। ଆପଣ ଲକ୍ଷ୍ୟ କରିଥିବେ, ଏମାନେ ଯେତେ ଯନ୍ତ୍ରପାତି ସବୁ ନେଇକି ପଶିଲେ, ଆଦେ କ'ଣ ହେବ? ଘର ଭାଙ୍ଗିଯିବ, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଯିବ, ରାସ୍ତା ବନ୍ଦ ହେଇଯିବ। ସେ ମେସିନ୍ଟା ହେଉଛି ଦିନକ ଭିତରେ ସଫା କରିବା ପାଇଁ ଏବେ ରେଡ଼ି ହେଇଗଲାଣି। ଯେମିତି ଆମେ 1999 ମସିହାରେ ଆନ୍ଧ୍ର ଉପରେ ନିର୍ଭର କରୁଥିଲେ, ଏବେ ଆମ ଉପରେ ନିର୍ଭର କଲେ ଅନ୍ୟମାନେ। ଇଏ ଯେ ଯଦି ଯେତେ ଶୀଘ୍ର ଫାଙ୍କା ହେବ, ସେତେ ଶୀଘ୍ର ଲୋକ ପୁଣି ସୋଶାଲ ଡିଷ୍ଟାନ୍ସକୁ ଆସିଯିବେ। ସେଇ କେତେକ ପାଇଁ ପୁଣି ଆଉଥରେ ପରୀକ୍ଷା କରାଯିବ କ'ଣ ହେଉଛି। କିନ୍ତୁ ଆମେ କେଉଁଟା ଲେସର ଏଭିଲ୍, କେଉଁଟା କମ୍ ଆମକୁ ଖରାପ କରୁଛି, ବେଶୀ ଖରାପଟାକୁ ଆମେ ଅଟକେଇବା, କମ୍ ଖରାପଟାକୁ। ବର୍ତ୍ତମାନ ସେଇ ଯେଉଁମାନଙ୍କୁ ନେଇକି ଆମେ ରଖିବା, ଯଦି ସେମାନେ ଅଲରେଡ଼ି କେଉଁ ଉପକୂଳରେ ଥିଲେ, ଲୋକ ସେମାନେ ମିଶୁନଥିଲେ। ଏବଂ ଏ ଯେଉଁ ରୋଗ, ମହାମାରୀ ରୋଗଟା ହେଉଛି, ବେଶୀ କାହାକୁ ହେଉଛି? ଯେ ସବୁ ଟ୍ରେନ୍ରେ ଆସୁଛନ୍ତି, ପ୍ଲେନ୍ରେ ଆସୁଛନ୍ତି, ସେ ପାଖାପାଖି ଅଛନ୍ତି। ଏ ଗାଁ ଗାଁରେ ଯେଉଁ ଅଛନ୍ତି, ତାଙ୍କ ପାଇଁ କମ୍ ଥିବ ନା, ସେ ପ୍ରଥମ ଥର ପାଇଁ ତାଙ୍କୁ ମିଶିବେ ଅନ୍ୟମାନେ ବାହାରୁ ଏଇ। ତେଣୁ ମୋ ମତରେ ଯେଉଁମାନେ ସବୁ ଅଛନ୍ତି ସେଲ୍ଟର ରହିବେ, ସେ ଗାଁ ଗାଁରୁ ଆସିଥିବେ ନା, ଭଲ ଥିବେ, ମହାମାରୀର ଏଫେକ୍ଟ ତାଙ୍କୁ ପଡ଼ିନଥିବ। କେହି ତାଙ୍କ ଭିତରୁ ଯଦି କେହି ଯାଇଥିବ, ଦାଦନ ଶ୍ରମିକ କେହି ଆସିଥିବ, ଆଣିଥିବେ, ଭିନ୍ନ କଥା। ନହେଲେ ସେ ସ୍ଥାନ ଅନୁଯାୟୀ, ଭୌଗୋଳିକ ସ୍ଥିତି ଅନୁଯାୟୀ ତାଙ୍କୁ ମହାମାରୀ ଲାଗିବ ନାହିଁ। କାହିଁକିନା ମହାମାରୀଟା ମଣିଷରୁ ମଣିଷ ଦ୍ୱାରା ଆସୁଛି, ପବନ ଭାସିକି ଆସୁନି। ବିପର୍ଯ୍ୟୟଟା ପବନରେ ଭାସିକି ଆସୁଛି, କିନ୍ତୁ ସେ ସ୍ଥାନ ବେଶୀ ଦୂର ଯିବନି ସେ। ଇଏ ମହାମାରୀଟା କିନ୍ତୁ ସବୁଆଡ଼େ ବୁଲୁଛି, ଲୋକଙ୍କ ବାଟେ ଯାଉଛି। ମୁଁ ଯଦି ଯାଇକି ସେ ସେଲ୍ଟର ଭିତରେ ରହିଗଲି, ମୁଁ ମହାମାରୀ ନେଉଛି ସେ ଭୂତାଣୁକୁ, ତାହେଲେ ମୋ ଦ୍ୱାରା ସମସ୍ତଙ୍କୁ ବ୍ୟାପିଯିବ। ତେଣୁ ଯେଉଁମାନେ କାମ କରୁଛନ୍ତି, ସେମାନେ ସରକାରଙ୍କୁ କୁହାହେଇଛି, ସରକାର ବନ୍ଦୋବସ୍ତ କରିଛନ୍ତି, ସେମାନେ ସବୁ ସାନିଟାଇଜ ଫାନିଟାଇଜ ହେଇକି ଯିବେ, ତାଙ୍କୁ ନିଜ ସ୍ୱାସ୍ଥ୍ୟ ରକ୍ଷା କରି ଯିବେ, ତାଙ୍କ ସାଙ୍ଗେ ଲାଗିବେ। ସେ ରୋଗୀ ପଠାଉନାହାନ୍ତି। ଆପଣ କହିବେ ଯେତେ ଚେଷ୍ଟା କଲେ ବି କ'ଣ କେଉଁଠି ଘଟିଯିବ, ତାକୁ ତ କହିହେବନି। କିନ୍ତୁ ଆମେ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ନେବା। ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କୁ, ଅଫିସରଙ୍କୁ ଧନ୍ୟବାଦ ଦେବା କଥା, ସେମାନେ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ନେଇକି ଯାଉଛନ୍ତି। ଅଲରେଡ଼ି ସେଠି ରଖା ହେଇଗଲାଣି ଜିନିଷ ସବୁ, ଆଗରୁ ରଖା ହେଇଥିଲା ତ ଘୁଞ୍ଚି ପଳେଇଲା, ବର୍ତ୍ତମାନ ବାଂଲାଦେଶରେ ପହଞ୍ଚିବ। ତେଣୁ ଆମେ ଟିକେ ରକ୍ଷା ପାଇବୁ, ଏତେ ଜୋର ପବନ ଲାଗିବନି। 1999 ମସିହାର ସୁପର ସାଇକ୍ଲୋନ୍ ଭଳିଆ ଆମ ଏଠି ହେବନି, ସେ ବାଂଲାଦେଶ ହେବ। ତେଣୁ ଆମେ ଭାବୁଛୁ ଟିକେ ରକ୍ଷା ପାଇଯିବୁ, ମହାମାରୀ ଉପରେ ବେଶୀ ଜୋର ଦେବୁ। ତଥାପି 20 ତାରିଖ କାଲି ପର୍ଯ୍ୟନ୍ତ ଅପେକ୍ଷା, କାଲି ସନ୍ଧ୍ୟାବେଳେ ସୁଦ୍ଧା।
ନିଶ୍ଚିତ 20 ତାରିଖ ହଁ ସ୍ଥିତିକୁ ଦେଖିବା ନିଶ୍ଚିତ ଭାବରେ।
ଏମାନେ ସବୁ ଅପେକ୍ଷା କରି ଅଛନ୍ତି ତାକୁ ତା ସାଙ୍ଗେ ଯୁଦ୍ଧ କରିବା ପାଇଁ। ତେଣୁ ଭାବନ୍ତୁ ନେଇ ଏଇ କେତେ ଦିନ ପାଇଁ ସେମାନେ ମହାମାରୀ ଭୁଲିଯିବେ ବୋଲି। ମହାମାରୀକୁ ଆଖି ରଖିଛନ୍ତି, କିନ୍ତୁ ଜିନିଷପତ୍ର ରଖାହେଇଛି କେବଳ ୟା ପାଇଁ, ସାମୂହିକ ଯୁଦ୍ଧ।
ହଁ, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଦେଖିବା ଯେଉଁ କଥା ଆମେ ଆଲୋଚନା କରୁଛେ, ଏଇ ଯେଉଁ ମହାମାରୀ ସମୟରେ ମହାବାତ୍ୟା କଥା କହୁଛେ, ବାସ୍ତବରେ ମହାମାରୀ ପାଇଁ ଯେଉଁ ସବୁ ଆବଶ୍ୟକତା ରହିଥାଏ ବା ତାର ମୁକାବିଲା ପାଇଁ ଯେଉଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ଯଦି ବର୍ତ୍ତମାନ ମହାବାତ୍ୟା ସମୟ ଆସିଯାଇଛି ବର୍ତ୍ତମାନ ସ୍ଥିତିରେ ଏବଂ ତା ପାଇଁ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଟାର୍ଗେଟ୍ କରାଯାଉଛି, ଯଦି ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ କ୍ଷୟକ୍ଷତି ହେବା ନେଇ ଆଶଙ୍କା ପ୍ରକାଶ ପାଉଛି, ସେସବୁ ଜିଲ୍ଲାରେ ବର୍ତ୍ତମାନ ସ୍ଥିତିରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। କାରଣ ଯେଉଁଗୁଡ଼ିକ ପଶ୍ଚିମବଙ୍ଗର ବର୍ଡ଼ରରେ ଯେଉଁ ଜିଲ୍ଲାଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ଏହି ମହାବାତ୍ୟାର ଏବେ ଶୀର୍ଷରେ ରହିଛି ଏଇ ଜିଲ୍ଲାଗୁଡ଼ିକ।
କରେକ୍ଟ।
ତେଣୁ ଏଇ ଜିଲ୍ଲାଗୁଡ଼ିକ ପାଇଁ, ଯେହେତୁ ଏଇ ଜିଲ୍ଲାକୁ ମହାମାରୀ ରୋକିବା ପାଇଁ ସରକାର ଯଥେଷ୍ଟ ପ୍ରାଧାନ୍ୟ ଦେଉଥିଲେ ଏବଂ ବାଛି ବିଚାରି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଥିଲେ, ଏଇସବୁ ଜିଲ୍ଲା ଭଦ୍ରକ ହଉ, ବାଲେଶ୍ୱର ହଉ, ବର୍ତ୍ତମାନ ଯେଉଁ ଜିଲ୍ଲାରେ ବାତ୍ୟାର ଆଶଙ୍କା ବେଶୀ ରହିଛି, ସେଇ ଜିଲ୍ଲା ପାଇଁ କ'ଣ ରହିବ ସ୍ଥିତି ଭାବୁଛନ୍ତି ଆପଣ ଏଇ ବାତ୍ୟା ଆସିବା ନେଇକି?
ସେଇ ଜିଲ୍ଲାରେ ସରକାରଙ୍କୁ ଅଧିକା ପଦକ୍ଷେପ ତ ନେବାକୁ ପଡ଼ିବ ଏବଂ ମୋତେ ଲାଗୁଛି ନେଉଥିବେ। ତ ସେ ଜିଲ୍ଲାରେ କିନ୍ତୁ ସବୁଠୁ ବଡ଼ ଇଏ ହେଉଛି ଯେ ଏଇ ସମୟରେ ସାଇକ୍ଲୋନ୍ ସେଲ୍ଟର ଯଦି ୟୁଜ୍ ହେଇଛି, ତାହେଲେ ସେ ସାଇକ୍ଲୋନ୍ ସେଲ୍ଟରକୁ ଲୋକ ଯାଇପାରିବେ ନାହିଁ। ଏବଂ ସେମାନଙ୍କ ଭିତରେ ଯେହେତୁ ଆମେ ଜାଣିନେ, କାହିଁକିନା ବହୁତ ଓଡ଼ିଶାରେ ବେଶୀ ଭାଗ ଯେଉଁମାନେ ଚିହ୍ନଟ ହେଉଛନ୍ତି, ସେମାନେ ଆସିମ୍ପଟୋମାଟିକ୍ ଚିହ୍ନଟ ହେଉଛନ୍ତି, ମାନେ ତାଙ୍କ ଦେହରେ କିଛି ସିମ୍ପଟମ୍ ନାହିଁ, ଆପଣ ଲକ୍ଷଣ ନାହିଁ, ଆପଣ ତାଙ୍କୁ ଦେଖିଲେ ଜାଣିପାରିବେ ନାହିଁ ଯେ ତାଙ୍କ ଦେହରେ ଭୂତାଣୁ
ଲକ୍ଷଣ ନାହିଁ, ରୋଗ ଦେଖାଯାଉ ନାହିଁ।
କରୋନା ଭାଇରସ ଅଛି କି ନାହିଁ।
କରୋନା ଭାଇରସ ଅଛି କି ନାହିଁ।
ତ ସେଇ ସମୟରେ ଆମେ ଭଦ୍ରକ ଏବଂ ବାଲେଶ୍ୱରରେ ସ୍ଥିତି ଟିକେ ଉଦ୍ବେଗଜନକ ବୋଲି ଭାବିବା।
ବାଲେଶ୍ୱର।
କିନ୍ତୁ ସେଥିରେ ଗୋଟେ ଟିକିଏ ସିଲଭର ଲାଇନିଂ ଯେଉଁଟା ଆମେ କହିବା ଯେ ଗଲା ପାଖାପାଖି 7-8 ଦିନରେ ଓଡ଼ିଶାରେ ଯେତେ ବି ନୂଆ କେସ୍ ବାହାରିଛି, ପ୍ରାୟ ବେଶୀ ଭାଗ କେସ୍ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ତାର ଅର୍ଥ ଯେ ଓଡ଼ିଶାର ଯେଉଁ କିଛି ଦିନ ଧରି ଥିଲା ଯେ ବଙ୍ଗଳାରୁ ଲୋକ ଆସୁଥିଲେ, ସେମାନେ ଆସିବା ପାଇଁକି କୌଣସି ସରକାରୀ ହିସାବରେ ଆସୁନଥିଲେ, ନିଜେ ନିଜେ ଆସୁଥିଲେ ଏବଂ ଲୁଚିକି ଆସୁଥିଲେ।
ବାହାରୁ ଲୁଚିକି
ମୁଁ ତାକୁ ଲୁଚିକି ଆସୁଥିଲେ ବୋଲି ବି କହିବିନି, କାହିଁକି ନା ଆପଣ ସବୁ ବନ୍ଦ କରିଦେବେ ତ ସେ ଆସିବେ ଆଉ କ'ଣ? ତ ସେ ଯେଉଁ ଲୋକ ଆସୁଥିଲେ, ସେଇଟା ସରକାର ପର୍ଯ୍ୟାପ୍ତ ମାତ୍ରାରେ କମେଇ ଦେଇଥିଲେ। ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେମାନେ ପ୍ରାୟ ସରକାରୀ ଭାବରେ ଆସୁଛନ୍ତି ଏବଂ ପଞ୍ଜୀକୃତ ହେଇ ଆସୁଛନ୍ତି ଏବଂ ପଞ୍ଜୀକୃତ ହେଇ ଆସିକି କ୍ୱାରେଣ୍ଟାଇନ୍ ସେଣ୍ଟର ବା ଟିଏମସି ବା ତାକୁ ମୁଁ ଭାବେ ଯେ ସେଟା ଗୋଟେ ସୁରକ୍ଷା କେନ୍ଦ୍ର ବୋଲି କହିବା, ତ ସେଇ ଯେଉଁ ସୁରକ୍ଷା କେନ୍ଦ୍ରରେ ଯାଇ ରହୁଛନ୍ତି।
ପଞ୍ଜୀକୃତ ହେଇକି ଆସୁଛନ୍ତି।
ତେଣୁକରି ବର୍ତ୍ତମାନ ଭଦ୍ରକ ଏବଂ ବାଲେଶ୍ୱରରେ
ନାଇଁ, ମୁଁ ଏକଥା ଉଠିବା କାରଣ ହେଉଛି ଯେହେତୁ ବର୍ତ୍ତମାନ ବାତ୍ୟାର ସ୍ଥିତି ଏବଂ ଯେଉଁମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ସେମାନେ ଭାବିଛନ୍ତି ଆମ ପରିବାର ସୁରକ୍ଷିତ ଅଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ବାତ୍ୟା ଆସିଯାଉ ତାଙ୍କ ମନରେ ଭୟ ଆସିବ ନିଶ୍ଚୟ କିମ୍ବା ଆମ ପରିବାର କୋଉ ଅବସ୍ଥା ଅଛି କି ବାତ୍ୟା ଭଳିକା ସ୍ଥିତି ଆସୁଛି, ତାଙ୍କ ପରିବାର କ'ଣ ହବ, ତ ନିଶ୍ଚୟ ତାଙ୍କ ମନରେ ଗୋଟେ ଆଶଙ୍କା ଆସୁଥିବ ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେଉଁ ଅଭିଯୋଗ ଆସୁଥିଲା ବିଗତ ଦିନମାନଙ୍କରେ କି କ୍ୱାରେଣ୍ଟାଇନ୍ ସେଣ୍ଟର ରହୁଛନ୍ତି କିନ୍ତୁ ରାତି ହେଲେ ପୁଣି ଘରକୁ ପଳାଉଛନ୍ତି, ପୁଣି ସକାଳେ ଆସିଲେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଆସିଯାଉଛନ୍ତି। ତେଣୁ ବାଲେଶ୍ୱର ଭଦ୍ରକ ଭଳି ଜିଲ୍ଲା ଯେଉଁଠି ଅଧିକ ମାତ୍ରାରେ ରହିଛନ୍ତି ବାହାରୁ ଆସିକି ବା ପଶ୍ଚିମବଙ୍ଗରୁ ଆସିକି ଥିଲେ, ସେମାନଙ୍କ ମନରେ ନିଶ୍ଚିତ ଆଶଙ୍କା ରହିବ କି ଆମ ଘର ଲୋକ କେମିତି ଅଛନ୍ତି, ଆମେ ଘରକୁ ପଳେଇବା, ଘର ଲୋକଙ୍କୁ ଦେଖିବା, କାରଣ ବାତ୍ୟାକୁ ସେମାନେ କେମିତି ମୁକାବିଲା କରିବେ, ଘରେ ତାଙ୍କ ପାଇଁ ଖାଇବା ପାଇଁ ଅଛି କି ନାହିଁ, ଏଇ ସ୍ଥିତି ନିଶ୍ଚୟ ତାଙ୍କ ମନରେ ଆସୁଥିବ।
ଏଇଟା ନିଶ୍ଚିତ ସତ କଥା। ତେଣୁକରି ଏଇଟା କିନ୍ତୁ କେବଳ ବାଲେଶ୍ୱର ଭଦ୍ରକର କଥା ନୁହେଁ। ବର୍ତ୍ତମାନ ତ ମହାବାତ୍ୟା ତ ଗୋଟେ ଆସିଛି ଅଳ୍ପ ସମୟ ପାଇଁ, କିନ୍ତୁ ମହାମାରୀରେ କେବଳ ଯେ ଯେଉଁମାନେ ବାହାରୁ ଆସିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ସେମାନେ ପ୍ରଭାବିତ ହେଇଛନ୍ତି ସେ କଥା ନୁହେଁ, ତାଙ୍କ ଘର ଲୋକ ବି ପ୍ରଭାବିତ ହେଇଛନ୍ତି। 2 ମାସ ହେଲା ସବୁ ବନ୍ଦ, ଲାଇଫ୍ ବନ୍ଦ। ତେଣୁକରି ସେମାନେ ନିଶ୍ଚିତ ଚିନ୍ତିତ ଯେ ତାଙ୍କର ଘର ଲୋକ କେମିତି ଅଛନ୍ତି ବୋଲି, ଏତେ ବାଟରୁ ଦୌଡ଼ିକି ଆସିଛନ୍ତି ଘର ଲୋକଙ୍କୁ ଦେଖିବେ ବୋଲି, କିନ୍ତୁ 21 ଦିନ ସେମାନେ ରହିବେ। ତ
ସେମାନେ ଯାହା ବି ନିଶ୍ଚିତ ଥିଲେ କିନ୍ତୁ ବାତ୍ୟା ଆସିଗଲା ମଝିରେ।
ତ ତେଣୁକରି ସାଧାରଣ ଭାବରେ ମଧ୍ୟ ଯେଉଁମାନେ ବାହାରୁ ଆସିଛନ୍ତି ତାଙ୍କ ସହିତ ବହୁତ ସମବେଦନା ସହିତ ଏବଂ ସମ୍ବେଦନଶୀଳ ହେଇ ତାଙ୍କ ସହିତ ଡିଲିଂ କରିବାକୁ ପଡ଼ିବ। ଯେଉଁଠି ଆମେ ଧର ସେଇ ବାଲେଶ୍ୱରର କଥା, ଯେଉଁ ବାଲେଶ୍ୱରରେ ଯେଉଁ ବିଡ଼ିଓ ଯେଉଁ ପ୍ରକାର ଯେଉଁମାନେ ଫେରନ୍ତା ମାଇଗ୍ରାଣ୍ଟ ମାନଙ୍କୁ ଯେଉଁ ପ୍ରକାର କଥା କହିଲେ, କି ଦୁଃଖର କଥା, ମାନେ ଜଣେ ବିଡ଼ିଓ ଏ ପ୍ରକାର ଅଶାଳୀନ ଭାଷାରେ ତାଙ୍କୁ ଗାଳି ଦେଉଛନ୍ତି। ତ ଏ ସମୟ ହେଉଛି ଯେ ଯେଉଁମାନେ ଟିଏମସିରେ ଅଛନ୍ତି ବା ସୁରକ୍ଷା କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ କେତେ ଭଲ ଭାବରେ ସରପଞ୍ଚ ହୁଅନ୍ତୁ, ସରକାରୀ ଅଫିସର ହୁଅନ୍ତୁ, ତାଙ୍କୁ ସେମାନେ କନଫିଡେନ୍ସ ଦିଅନ୍ତୁ, ସାହସ ଦିଅନ୍ତୁ ଯେ ନାଇଁ, ଆପଣଙ୍କ ପରିବାରର ଆମେ ସୁରକ୍ଷା କରୁଛୁ, ଆପଣ ଏ ଘର ଭିତରୁ ବାହାରିବେ ନାହିଁ, କାହିଁକିନା ଆପଣ ଘରୁ ନ ବାହାରିବାଟା ବି ଆପଣଙ୍କ ପରିବାରର ସୁରକ୍ଷା ପାଇଁ। ଆଉ ଯଦି ଆପଣ ଯେଉଁଟା କହୁଛନ୍ତି ଯେ ବାଲେଶ୍ୱର ଭଦ୍ରକରେ କିଛି ଲୋକ ଅଛନ୍ତି ଯେଉଁମାନେ ରାତିରେ ଘରକୁ ଯାଇ ଶୋଉଛନ୍ତି, ଦିନରେ ଆସି ଟିଏମସି ରହୁଛନ୍ତି, ସେଇଟା ତ ମୁଁ କହିବି ଯେ ଗୋଟେ ବହୁତ ବଡ଼ ପ୍ରଶାସନିକ ମାଲଫଙ୍କସନ୍। ସେଇଟାରେ ଇମିଡ଼ିଏଟଲି ଆକ୍ସନ୍ ହେବା କଥା, କାହିଁକିନା ଏଇଟା ପୁରା ତାଙ୍କ ପରିବାରକୁ ଏବଂ ପୁରା ଗାଁକୁ ଆଉ ପୁରା ଏରିଆକୁ
ସଂକ୍ରମଣ କରିବ। ତେଣୁ ଏ ସମୟରେ ଯାହା ଆପଣ କହିବା କଥା ହେଉଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ସରପଞ୍ଚମାନଙ୍କର ଏବଂ ଯେଉଁ ପ୍ରଶାସନିକ ଅଧିକାରୀମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଦାୟିତ୍ୱ ଅଛନ୍ତି ସେମାନଙ୍କର, କାରଣ ବର୍ତ୍ତମାନ ସେମାନଙ୍କର ଦାୟିତ୍ୱ ସେମାନଙ୍କୁ ବୁଝେଇବା କି ତାଙ୍କ ପରିବାର ଲୋକ ସୁରକ୍ଷିତ ଅଛନ୍ତି, ତେଣୁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ବାତ୍ୟା ଆସିଲେ ମଧ୍ୟ ସେମାନଙ୍କର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ଦାୟିତ୍ୱ ହାତକୁ ନେଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା।
ପିନ୍ଧିଛି ବୋଲି ଲୋକ ଦେଖିବାକୁ ଅଛି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ମହାମାରୀ ବେଳେ ମହାବାତ୍ୟା। ଯିବି ଶ୍ରୀଯୁକ୍ତ ସହଦେବ ସାହୁ ମୋ ସହିତ ଅଛନ୍ତି, ପୂର୍ବତନ ମୁଖ୍ୟ ଶାସନ ସଚିବ। ଶ୍ରୀଯୁକ୍ତ ସାହୁ, ଯେଉଁଠି ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ଆମେ ଯଦି ଭଦ୍ରକ ବାଲେଶ୍ୱର କଥା ଆଲୋଚନା କରୁଛେ, ଯେହେତୁ ସେଠି ଯେଉଁମାନେ ସଂକ୍ରମଣ ସଂଖ୍ୟା ମଧ୍ୟ ସେଠି ଅଧିକ ରହୁଛି ସବୁବେଳେ ଅନ୍ୟ ଜିଲ୍ଲାମାନଙ୍କ ଦେଖିବା ବି ଗଞ୍ଜାମ ପରେ ଭଦ୍ରକ ବାଲେଶ୍ୱର ସ୍ଥିତି ରହୁଛି, ଏବଂ ବର୍ତ୍ତମାନ ଯେହେତୁ ମହାବାତ୍ୟା ଯେଉଁ ଆସୁଛି ବା ବାତ୍ୟାରେ ଯେଉଁ ସ୍ଥିତି ଉପୁଜିବାକୁ ଯାଉଛି ତା ଭଦ୍ରକ ବାଲେଶ୍ୱରକୁ ଅଧିକ ମାତ୍ରାରେ ନିଶ୍ଚିତ କ୍ଷତି ପହଞ୍ଚେଇବ। ତେଣୁ ଏଭଳି ସ୍ଥିତିରେ ଯାହା ଆମେ କହୁଥିଲେ କି ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଥିଲେ କି ଯାହା ଘର ଲୋକମାନେ ଆଟଲିଷ୍ଟ ଭଲରେ ଅଛନ୍ତି, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ବାତ୍ୟା ଆସୁଛି ବାତ୍ୟା ତାଙ୍କ ଘର ଉପରେ ନିଶ୍ଚୟ ଇଫେକ୍ଟ ପକାଇବ। ତେଣୁ ଏ ସମୟରେ ତାଙ୍କ ମନରେ ଗୋଟେ ନିଶ୍ଚୟ ଆଶଙ୍କା ଆସୁଥିବ କି ଆମ ଘର ଲୋକ କେମିତି ଏ ବାତ୍ୟାର ସମ୍ମୁଖୀନ ହେବେ। ତେଣୁ ଏ ସମୟରେ କ'ଣ ରହିବା ଦାୟିତ୍ୱ, ଯେଉଁ କଥା କହୁଥିଲେ କି ସରକାରୀ ଅଧିକାରୀମାନଙ୍କର?
ନାଇଁ, ଆମର ବୁଝିବାରେ ଟିକେ ଭୁଲ କରୁଛନ୍ତି। ଆଗ କାଳ ଯେମିତି ହେଉଥିଲା ଡିଜାଷ୍ଟର ମ୍ୟାନେଜମେଣ୍ଟ, ବିପର୍ଯ୍ୟୟ ପରିଚାଳନା, ଏବେ ତାଠୁ ଭିନ୍ନ ହେଇଗଲାଣି। ଇଏ ସାମୟିକ ଭାବରେ ସେ ରହିବେ ସେଲ୍ଟରରେ, ତାପରେ ଘରକୁ ପଳେଇବେ ଯଦି ଘର ଠିକ୍ ଥିବ, ନହେଲେ ତାଙ୍କ ପାଇଁ କରାଯିବ ଏସବୁ।
ନାଇଁ, ସେଇଟା ଠିକ କଥା, କିନ୍ତୁ ଯୋଉ ପରିବାର ମାନ
ତେଣୁ ମୋ କହିବା କଥା, ମହାମାରୀରେ ଗୋଟେ ଦୀର୍ଘକାଳୀନ ଅବସ୍ଥା, ଏଟାରେ ହେଉଛି ମହାବାତ୍ୟାରେ ହେଉଛି ସ୍ୱଳ୍ପକାଳୀନ ବ୍ୟବସ୍ଥା।
ହଁ, ନାଇଁ, ମୁଁ ସେ କଥା କହିବାକୁ ଚାହୁଁନି। ମୁଁ ଚାହୁଁଛି
ଘରେ ସେ ଭାବିବେ କାହିଁ ଘର ଖରାପ ଅଛି ବୋଲି, ସରକାର ନେଇଯାଇଛନ୍ତି ତାଙ୍କୁ।
ଯେଉଁମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ସେମାନଙ୍କୁ ଆଟଲିଷ୍ଟ ସରକାରଙ୍କ ତରଫରୁ ଆଶ୍ୱାସନା ଦିଆଯିବା କଥା କି ଆମେ ଆପଣଙ୍କ ପରିବାର କଥା ବୁଝୁଛୁ।
ଓଲଟା କଥା, ପରିବାର ବାଲାକୁ ଆଶ୍ୱାସନା ଦିଆଯାଉଛି କ୍ୱାରେଣ୍ଟାଇନ୍ ସେମାନେ ଠିକ୍ ଅଛନ୍ତି।
ହଁ,
କ୍ୱାରେଣ୍ଟାଇନ୍ ଭାବିବେ ତ ନେଇ ନିଆଗଲା ତାଙ୍କୁ ଆଶ୍ରୟସ୍ଥଳୀକୁ, ସେ କାହିଁ ଭାବିବେ?
କିନ୍ତୁ ବାତ୍ୟା ଯେହେତୁ ବାତ୍ୟା ଆସୁଛି ବର୍ତ୍ତମାନ ସ୍ଥିତିରେ,
ତାଙ୍କୁ ଆଶ୍ୱାସନା ଦେବାର ବେଳ ନୁହେଁ, ନାହିଁ, ଦରକାର ବି ନାହିଁ। ସେମାନେ ତ ନିଜେ ଆଶ୍ୱାସନା ତାଙ୍କୁ ଦିଆହେଇଛି, ରହିଛନ୍ତି। ତାଙ୍କ ଲୋକକୁ ନିଆଯାଉଛି ଯେଉଁଟା ନିରାପଦ ଜାଗାକୁ। ଆଉ କ'ଣ ତାଙ୍କୁ ଆଶ୍ୱାସନା ଦରକାର? ସେ ତାଙ୍କ ଘରେ ରହିଲେ ତାଙ୍କୁ ଆଶ୍ୱାସନା ଦରକାର ଘରେ ଠିକ୍ ରହିବେ ନାହିଁ, ରହିବେ ନାହିଁ ବୋଲି ତାଙ୍କୁ ନିଆଯାଉଛି ସେଲ୍ଟରକୁ।
ଓକେ,
ସେଲ୍ଟରରେ ଆଜିକାଲି ଯେଉଁ ହେଉଛି ବାତ୍ୟା ପ୍ରାୟ 6ରୁ 12 ଘଣ୍ଟା ଭିତରେ, ନଦୀ ନହେଲେ ଅନ୍ୟ ବାତ୍ୟା ଗୁଡ଼ା ବାତ୍ୟା ସବୁ 6-7 ଘଣ୍ଟା ଭିତରେ ପଳେଇବ।
ହଁ
ତାପରେ ଏ ଯନ୍ତ୍ରପାତି ଲଗେଇକି ଗୋଟେ 24 ଘଣ୍ଟା ଭିତରେ ଆଜିକାଲି ଲୋକ ନିଜ ସ୍ଥାନକୁ ଯାଇପାରିବେ। ଯଦି ଘର ଭାଙ୍ଗିଥିବ ତାଙ୍କୁ ରଖାଯିବ ଭିନ୍ନ ଭିନ୍ନ ଛତା ଜାଗାରେ। କିନ୍ତୁ ମହାବାତ୍ୟାରେ କିମ୍ବା ପ୍ରାକୃତିକ ପର୍ଯ୍ୟାୟରେ, ମୁଁ ବିପର୍ଯ୍ୟୟ କହୁନି, କାରଣ ଏଗୁଡ଼ା ଘଟେ, ଏଇଟା ଘଟିବା କଥା। ପବନ ମଣିଷ ବଞ୍ଚିବ କେମିତି? ପବନ ଜୋରରେ ବହିବ, ଆମେ ସେ ଜାଗାରେ ଅଛୁ ବୋଲି ଆମକୁ ମାଡ଼ୁଛି ସେଟା।
ହଁ,
ଆମେ ଥାନ୍ତୁ ଯଦି ପାହାଡ଼ ମାନେ ବାଲାଙ୍ଗୀର ଥାନ୍ତୁ, ଆମକୁ କାହିଁ ବାଧନ୍ତା? ଆମେ ସମୁଦ୍ର କୂଳରେ ରହିଛୁ। ତେଣୁ ଆମେ ବିପର୍ଯ୍ୟୟ କହୁଛୁ କାହିଁକି ନା ପ୍ରାକୃତିକ ପର୍ଯ୍ୟାୟ, ପ୍ରାକୃତିକ କାର୍ଯ୍ୟକ୍ରମ ଭିତରେ ଆମେ ଘର କରିଦେଇଛୁ, ଆଉ ତେଣୁ ଆମକୁ ବିପଦ ଆସିଯାଉଛି। ତେଣୁ ବିପର୍ଯ୍ୟୟ ନୁହେଁ, ଏଇଟା ହେଉଛି ପର୍ଯ୍ୟାୟ, ପ୍ରାକୃତିକ ପର୍ଯ୍ୟାୟ, ବିପର୍ଯ୍ୟୟ ନୁହେଁ।
ଓକେ,
ଏମାନେ ଆମେ ଯେହେତୁ ଅଛୁ ଏବଂ ଆମକୁ ଧକ୍କା ଦେଉଛି ସିଏ, ସରକାର କହିଛନ୍ତି ତୁମକୁ ପ୍ରାକୃତିକ ଧକ୍କାରୁ ରକ୍ଷା କରିବା ପାଇଁ ସେଲ୍ଟର କରିଛନ୍ତି।
ସେଲ୍ଟର, ହଁ
କାହିଁକିନା ଘର ଯଦି ଟାଣ ଥିବ ବାତ୍ୟା ଭାଙ୍ଗି ପାରିବନି, ସେ ଟାଣ ଘରେ ରଖୁଛନ୍ତି। ଛାତ ବି ଟାଣ ଅଛି, ଏ ଛାତ ଭୁଷୁଡ଼ି ପଡ଼େ, ଗଛ ଭାଙ୍ଗି ପଡ଼େ, ଏଇଥିରେ ଲୋକ ମରନ୍ତି। ଲୋକକୁ ଟେକି ନେଇ ପଳାଏନି ବାତ୍ୟା, ସମୁଦ୍ର ନେଇଯାବେ, ସୁନାମି ନେଇପାରେ, ସେ ସମୁଦ୍ର ଭିତରୁ କାହିଁ ଯିବ? ତାକୁ ତ କାଢ଼ିବାକୁ ଅଛି ନା। ତେଣୁ ଏ ସାମୟିକ ପ୍ରଭାବ ହେଉଛି ବାତ୍ୟାର, ତାପରେ ପରେ ସେ ଘରକୁ ଫେରିଯିବେ। ତାକୁ କାହାକୁ ବୁଝିବା ଦରକାର ନାହିଁ। ତୁମକୁ ତ ସୁସ୍ଥ ରଖିବା ପାଇଁ, ନିରାପଦ ରଖିବା ପାଇଁ ସରକାର ନେଲେ, ଆଉ ବୁଝିବା କ'ଣ ଦରକାର?
ହଁ,
କିନ୍ତୁ ଏମାନଙ୍କୁ 14 ଦିନ, ଅତି କମ 14 ଦିନ 21 ଦିନ ରଖିବାକୁ ପଡ଼ୁଛି ନା।
ଠିକ୍,
ତେଣୁ ୟାଙ୍କ ପାଇଁ ନିରାପତ୍ତା ବ୍ୟବସ୍ଥାରେ ବେଶୀ ଦୀର୍ଘକାଳୀନ, ସ୍ୱଳ୍ପକାଳୀନ ହେଲେ ବି ଦୀର୍ଘକାଳ।
ହଁ,
ତେଣୁ ସେମାନେ କେହି କାହା ପ୍ରତି ଚିନ୍ତା କରିବା କଥା ନୁହେଁ, ଇଏ ବି ଚିନ୍ତା କରିବା କଥା ନୁହେଁ, କାରଣ ତାଙ୍କ ଲୋକକୁ ତ ରଖାହେଇଛି କ୍ୱାରେଣ୍ଟାଇନ୍। କ୍ୱାରେଣ୍ଟାଇନ୍ ବାଲା ବି ଚିନ୍ତା କରିବା କଥା ନୁହେଁ, କାରଣ ୟାଙ୍କୁ ସରକାର ନେଇଗଲେଣି ନିରାପଦ ଜାଗାକୁ, କାହିଁକି କାହାକୁ ବୁଝେଇବାକୁ ପଡ଼ିବ?
ଠିକ୍,
ଇଏ ଆଗ କାଳରେ ବୁଝେଇବାକୁ ପଡ଼ୁଥିଲା। ଆଗ କାଳରେ ଆମ ସମୟ ଛୁଆଟି ବେଳେ ଥିଲାବେଳେ ଧରିତେ କିଛି କରୁନଥିଲେ ସରକାର ନା। ଆମେ ଦେଖିଛୁ ଯଦି ଚିଲିକାରେ ଆଲଗେ ବଢ଼ିଗଲା ହଇଜା ହେବ, ଇଏ ଗୋଟେ ହେଉଛି ତା ସାଇନ୍ସ।
ଓକେ।
ଏବେ ଚିଲିକାରେ ଆଲଗେ ବଢ଼ୁନି, ହଇଜା ହେଉନି, ତାର ଅଛି ତାର
ତାର ତ ଆପଣଙ୍କ କଥା ଯେ ଅନେକ ପରିବର୍ତ୍ତନ ହେଇଛି ଏବଂ ଅନେକ
ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ସାଙ୍ଗେ ଆମକୁ ଖାପ ଖୁଆଇବାକୁ ପଡ଼ିବ।
ଓକେ, ହଁ
ଯେଉଁଟା ସରକାର ବର୍ତ୍ତମାନ ଓଡ଼ିଶା ସରକାର ଅନ୍ୟ ସରକାର ମାନେ ଶିଖିଲେଣି, ଓଡ଼ିଶା ସରକାର ମଡ଼େଲ ହେଲେଣି ଅନ୍ୟମାନଙ୍କ ପାଇଁ, ଯେ ତୁମେ ଯେଉଁଟା ଆସୁଛି ସେ କ'ଣ କ'ଣ କରିପାରେ ତାକୁ ଦେଖିଦେଇକି ସେମିତି ଲୋକ ନେଇଯାଅ।
ହଁ ହଁ,
ସେ ଇଲେକ୍ଟ୍ରିକ୍ ଭାଙ୍ଗିଦେବ, ଗଛ ଭାଙ୍ଗିଦେବ, ଲୋକ ଯିବେନି, ତା ପାଇଁ ମେସିନ୍ ରଖ, ଲୋକ ପଡ଼ିବ, ଘର ପଡ଼ିଯିବ, ତେଣୁ ଘରୁ କାଢ଼ି ନିଅ ତାଙ୍କୁ, ଏତେ ମୁଁ କାଢ଼ି ନିଆଯାଇଛି।
ଠିକ୍, ହଁ, ନିଶ୍ଚିତ ଭାବରେ ଯିବି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି।
ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି, ଉପାସ ରହିବେନି ସେ।
ହଁ,
ଶୁଖିଲା ଖାଦ୍ୟ ଗୋଟେ ଦିନ ପାଇଁ, ଥରେ ବାତ୍ୟା ପଡ଼ିଲେ ପୁଣି ରନ୍ଧା ଖାଦ୍ୟ ଦେଇଯିବ। ଏ ସବୁ ନେଇକି ରଖାହେଇଛି। ତେଣୁ ମୁଁ ଭାବୁନି ଯେ କାହା ଦୁର୍ଭାଗ୍ୟ, ନିଜର ଦୁର୍ଭାଗ୍ୟ ତ ସେଟା କହିପାରିବାନି, କିନ୍ତୁ ବହୁତ ବିରଳ ହେବ ଯେଉଁଥିରେ ଲୋକ କ୍ଷତିଗ୍ରସ୍ତ ହେବେ।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କରୋନା କ୍ଷେତ୍ରରେ ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି ପ୍ରବାସୀମାନେ ସେମାନଙ୍କ ଘରକୁ ଫେରିବା, ଏବଂ ଯାହା ଦେଖାଯାଉଛି ବିଭିନ୍ନ ବସ୍ରେ ପ୍ରବାସୀମାନଙ୍କୁ ସେମାନଙ୍କ ରାଜ୍ୟକୁ ନିଆଯାଉଛି ବର୍ତ୍ତମାନ। ଏବଂ ଯଦି ଦେଖିବା ଯେଉଁମାନେ ବର୍ତ୍ତମାନ ମଧ୍ୟ ବିଭିନ୍ନ ଗାଡ଼ି ଚାଲିଛି, ଯେଉଁମାନେ ପଶ୍ଚିମବଙ୍ଗର ଲୋକମାନଙ୍କୁ ମଧ୍ୟ ଏବେ ଲୋକ ବସ୍ ନେଇକି ଯାଉଛି। ଯେହେତୁ ବାତ୍ୟା ଆସୁଛି ବର୍ତ୍ତମାନ, ଯାହା କୁହାଯାଉଛି ପଶ୍ଚିମବଙ୍ଗର ଦୀଘା ବା ବାଂଲାଦେଶର ହାତିଆ ପାଖାପାଖି ସେ ଅଞ୍ଚଳରେ ହିଟ୍ କରିବ, ତେଣୁ ଏଭଳି ସ୍ଥିତିରେ ଯେଉଁମାନେ ବର୍ତ୍ତମାନ ପ୍ରବାସୀମାନେ ଫେରୁଛନ୍ତି ଘରକୁ, ସେମାନେ କେତେ ଦୂର ସୁରକ୍ଷିତ?
ମୋତେ ଲାଗୁଛି ଏ ବାତ୍ୟାର ଓଡ଼ିଶା ଉପରେ ପ୍ରଭାବ ଯାହା, ଆମେ ଯଦିଓ ଆମେ ଓଡ଼ିଆ ଲୋକ, କିନ୍ତୁ ଆମକୁ ବଙ୍ଗଳା ଉପରେ, ୱେଷ୍ଟବେଙ୍ଗଲ ଉପରେ ଯେଉଁ ପ୍ରଭାବ ତା ବିଷୟରେ ଟିକେ ବେଶୀ ଚିନ୍ତା କରିବାକୁ ପଡ଼ିବ। ଆଉ ୱେଷ୍ଟବେଙ୍ଗଲରେ ବି ଆମ ଓଡ଼ିଆ ଲୋକ ଅଛନ୍ତି।
ସେ ଯାଉଛି ସିଆଡ଼େ ଆଉ।
ମାନେ ଆମେ ଯେହେତୁ ୱେଷ୍ଟବେଙ୍ଗଲରୁ ଅନଅର୍ଗାନାଇଜଡ ବାଟରେ ଲୋକ ଆସୁଥିଲେ, ସେଥିପାଇଁ ଆମେ କଡ଼ାକଡ଼ି କରିଦେଲେ ଲୋକ ନ ଆସିପାରିବା ପାଇଁ। ତ ଆମ ଲୋକ ଏବେ ବି ୱେଷ୍ଟବେଙ୍ଗଲରେ ବହୁତ ଲୋକ ଥିବେ, କଲିକତାରେ ବହୁତ ଲୋକ ଥିବେ, ସ୍ଲମ୍ସରେ, କଲିକତାର ସ୍ଲମ୍ସରେ ଆମର ବହୁତ ଲୋକ ଥିବେ। ତ ସେ ଲୋକମାନଙ୍କ ଉପରେ ପ୍ରଭାବ ବର୍ତ୍ତମାନ ମୋତେ ଲାଗୁଛି ସେଇଟା ଗୋଟେ ବଡ଼ ଡେଞ୍ଜରସ୍ ପ୍ରଭାବ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ଭିତର ଦେଇକି ୱେଷ୍ଟବେଙ୍ଗଲକୁ ଯେଉଁମାନେ ସବୁ ଦକ୍ଷିଣରୁ ଯାଉଛନ୍ତି, ସମସ୍ତେ ବସ୍ ଭଡ଼ା କରିକି ପ୍ରାୟ ଯାଉଛନ୍ତି ଓଡ଼ିଶା ଦେଇକି ପଶ୍ଚିମବଙ୍ଗ। ତ ଆଜି ମଧ୍ୟ ମୁଁ ନଖରା ପାଖରେ ଦେଖିଲି, ମାନେ 30-40 ବସ୍ ସେମାନେ ଠିଆ ହେଇଛନ୍ତି ଖାଇବା ପାଇଁ, ବୋଧେ ସରକାର କେଉଁଠି ଖାଇବା ବ୍ୟବସ୍ଥା ବି କରିଛନ୍ତି। ତ ସେ ବସ୍ ଗୁଡ଼ିକ ଯେଉଁ ଯାଉଛି, ସେ ବସ୍ ଗୁଡ଼ିକ ପଶ୍ଚିମବଙ୍ଗ ବର୍ଡ଼ର ପହଞ୍ଚିବା ବେଳକୁ ଆଜି ସନ୍ଧ୍ୟା ହେଇଯାଇଥିବ। ତ ସେ ବସ୍କୁ କ'ଣ ଆଗକୁ ଯିବା ଦେବା ଉଚିତ? ଯଦି ଆଗକୁ ଯିବାକୁ ଦେବା ଉଚିତ ନୁହେଁ, ସେମାନେ କେଉଁଠି ରହିବେ? ଆଉ ତ ବସ୍ରେ ଦିନସାରା ବସିପାରିବେନି, କାହିଁକିନା ସେଠି ବସ୍ ବି ବାତ୍ୟାରେ ପ୍ରଭାବିତ ହେବ। ତା ପାଇଁ ସରକାର କ'ଣ କରିଛନ୍ତି? ମୋତେ ଲାଗୁଛି ନିଶ୍ଚିତ କରିଥିବେ, କିନ୍ତୁ ସେଇଟା ଗୋଟେ ବଡ଼ ସମସ୍ୟା, ବଡ଼ ଚ୍ୟାଲେଞ୍ଜ। ଏବଂ ସେ ଚ୍ୟାଲେଞ୍ଜଟା ଆସନ୍ତା 2 ଦିନ ଯାଏଁ, 4 ଦିନ ଯାଏଁ ରହିବ, କାହିଁକି ନା ବାତ୍ୟାରେ ଯେଉଁ ପ୍ରକାର କ୍ଷୟକ୍ଷତି ଆଶଙ୍କା କରାଯାଉଛି ପଶ୍ଚିମବଙ୍ଗରେ,
ରାସ୍ତାଘାଟ ଭାଙ୍ଗିଯିବ ଏସବୁ।
ପଶ୍ଚିମବଙ୍ଗ ଅଲରେଡ଼ି କରୋନାକୁ ନେଇ ଗୋଟେ ଡିସଅର୍ଗାନାଇଜଡ ଷ୍ଟେଟ୍ ବୋଲି କହିବା, ମାନେ ଆମେ ଅନ୍ୟ ଷ୍ଟେଟ୍କୁ କ୍ରିଟିସାଇଜ୍ କରିବା ଉଚିତ ନୁହଁ, କିନ୍ତୁ that is a reality. ସେଇ ପ୍ରକାର ଡିସଅର୍ଗାନାଇଜ ଷ୍ଟେଟ୍କୁ ଯଦି ଏପଟୁ ସାଉଥରୁ ଯେଉଁମାନେ ଆସୁଛନ୍ତି ସେମାନେ ପଶିବେ, ତାହେଲେ ସେମାନଙ୍କର ପ୍ରଭାବିତ ହେବା ବହୁତ ସମ୍ଭାବନା ଅଛି। ତେଣୁକରି ବର୍ତ୍ତମାନ ଏଇଟା ଓଡ଼ିଶା ସରକାର କେବଳ କରିପାରିବେନି, କାହିଁକିନା କେତେ ଓଡ଼ିଆ ଲୋକ ନୁହଁ, ଓଡ଼ିଶାକୁ ଯାଉଥିବା ଲୋକ ନୁହଁ, ଏବଂ କେବଳ ଓଡ଼ିଶାରୁ ବାହାରୁ ନାହାନ୍ତି, ଆସୁଛନ୍ତି ଆନ୍ଧ୍ରରୁ, କର୍ଣ୍ଣାଟକରୁ, ତେଲେଙ୍ଗାନାରୁ ଆସୁଛନ୍ତି, ତାମିଲନାଡ଼ୁରୁ ଆସୁଛନ୍ତି। ତ ଏଥିରେ କେନ୍ଦ୍ର ସରକାରର ଗୋଟେ ବଡ଼ ଭୂମିକା ଅଛି ଯେ ଓଡ଼ିଶା ମାଟି ଛାଡ଼ିବା ପୂର୍ବରୁ ସେମାନଙ୍କର ରହିବା ପାଇଁ, ଖାଇବା ପାଇଁ, ବିଶେଷ କରି ଯେଉଁମାନେ ପଶ୍ଚିମବଙ୍ଗ ଯାଉଛନ୍ତି ତାଙ୍କ ପାଇଁ କେମିତି ଆସନ୍ତା 6-7 ଦିନ ପର୍ଯ୍ୟନ୍ତର ଗୋଟେ ଭଲ ସୁବ୍ୟବସ୍ଥା ହେବ ଯେ ସେମାନେ ନ ଯାଇକି ଏଇଠି ରୁହନ୍ତୁ, ସେ ଭିତରକୁ ପଶନ୍ତୁ ନାହିଁ। ତାର ଅର୍ଥ କ'ଣ ଯେ ଏଇମାନଙ୍କର ଯେଉଁମାନଙ୍କର ପହଞ୍ଚିଲା ପରେ ଟେଷ୍ଟିଂ ହେଇଥାନ୍ତା, ତାହେଲେ ଗୋଟେ ବଡ଼ ଦାୟିତ୍ୱ ଆସିଯିବ ବର୍ତ୍ତମାନ। ସେ ଦାୟିତ୍ୱ ଓଡ଼ିଶା ସରକାର ଏକା କେମିତି ଉଠେଇବେ? ତେଣୁ କେନ୍ଦ୍ର ସରକାର ଗୋଟେ ବଡ଼ ଦାୟିତ୍ୱ ଯେ ଯେଉଁମାନେ ଓଡ଼ିଶା ଦେଇ ପାସ୍ କରୁଥିଲେ ସେମାନଙ୍କୁ କେନ୍ଦ୍ର ସରକାର ନିଜେ ତାଙ୍କର ଟେଷ୍ଟିଂ ପାଇଁ ଆରେଞ୍ଜମେଣ୍ଟ କରନ୍ତୁ। ଓଡ଼ିଶା ସରକାରର ବି ଟେଷ୍ଟିଂ ରିସୋର୍ସେସ୍ କମ୍, ଆମ ଲୋକଙ୍କ ପାଇଁ ସଫିସିଏଣ୍ଟ ନୁହଁ, ତ ତାଙ୍କ ପାଇଁ ବ୍ୟବହାର କରିହେବନି। ତ ସେଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ। କିନ୍ତୁ ଆ ଛଡ଼ା ବହୁତ ଓଡ଼ିଆ ଲୋକ ମଧ୍ୟ ଓଡ଼ିଶା ଭିତରେ ଟ୍ରାଭେଲ୍ କରୁଛନ୍ତି। ଯେମିତି କାଲିଠୁ ଖୋଲିଲା ପରେ ମୁଁ ଆଜି ଗଲାବେଳକୁ, ଫେରିଲା ବେଳକୁ ଗାଁରୁ ଦେଖିଲି ସମ୍ବଲପୁରରୁ 2 ଜଣ ଲୋକ ସାଇକେଲ ଚଲେଇକି ଆସିଛନ୍ତି, 4 ଦିନ ତଳୁ ସେମାନେ ବାହାରିଛନ୍ତି, ସେମାନେ ଯାଉଛନ୍ତି ବ୍ରହ୍ମପୁର। ତ ବର୍ତ୍ତମାନ ସେମାନେ ବ୍ରହ୍ମପୁର ପହଞ୍ଚି ପାରିବେ ତ? ଯଦି ପହଞ୍ଚି ପାରିବେନି, ତାଙ୍କୁ କୋଉଠି ବାଟରେ ରଖିବେ? ବର୍ତ୍ତମାନ ଯେଉଁମାନେ ବାଲେଶ୍ୱରରୁ ବାହାରିଥିବେ ତାଙ୍କୁ କୋଉଠି ରଖିବେ? ତ ତେଣୁକରି ଯେଉଁମାନେ ଓଡ଼ିଶା ମାର୍ଗ ଦେଇ ଅନ୍ୟ ରାଜ୍ୟକୁ, ବିଶେଷ କରି ପଶ୍ଚିମବଙ୍ଗକୁ ଯାଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଦରକାର ଯେ ସେମାନେ ପଶ୍ଚିମବଙ୍ଗ ବର୍ତ୍ତମାନ ନ ଯାଆନ୍ତୁ, ଓଡ଼ିଶାରେ ରୁହନ୍ତୁ। ସେଥିପାଇଁ କେନ୍ଦ୍ର ସରକାରଙ୍କର ପ୍ରବଳ ସହାୟତା ଦରକାର, କାହିଁକିନା ସେଇଟା ତ ଓଡ଼ିଶା ସରକାର ନିଜ ରିଲିଫ ଫଣ୍ଡରୁ କରିପାରିବେନି।
କିନ୍ତୁ ମୋତେ ଲାଗୁଛି ତାହା ସମ୍ଭବ ହେଇପାରିବ ନାହିଁ। ମୁଁ ଯିବି ସହଦେବ ସାର୍ ଆପଣଙ୍କ ପାଖକୁ। ଯେଉଁମାନେ ରାସ୍ତା ମାର୍ଗରେ ସାଇକେଲ ଚଲେଇକି ଆସୁଛନ୍ତି ବା ଯେଉଁମାନେ ଚାହୁଁଛନ୍ତି ନିଜ ଘରକୁ ଫେରିଯିବା ପାଇଁ, କାରଣ ସେମାନେ ସରକାରୀ କ୍ଷେତ୍ରରେ ପଞ୍ଜୀକୃତ ହେଇନଥିବେ, ତେଣୁ ଏ କ୍ଷେତ୍ରରେ ସରକାରଙ୍କର ଭାବୁଛି ସେପରି କିଛି ଦାୟିତ୍ୱ ନଥିବ ସେମାନଙ୍କ ପ୍ରତି କି ସେମାନଙ୍କ ସୁରକ୍ଷା ଦେଇପାରିବେ ଏଭଳି ସ୍ଥିତିରେ, କାରଣ ସେମାନେ ବାହାରି ଆସିଛନ୍ତି ଏବଂ ନିଜ ଘରକୁ ଯାଉଛନ୍ତି ଏବଂ ଯଦି ପଞ୍ଜୀକୃତ ସେମାନେ କରି ହେଇନାହାନ୍ତି, ତେଣୁ ଏ କ୍ଷେତ୍ରରେ ସରକାରଙ୍କର କେତେ ଦାୟିତ୍ୱ ଆସୁଛି ଭାବୁଛନ୍ତି ଆପଣ, ନା ସରକାରଙ୍କ ପାଖରେ ହିସାବ ନଥିବ?
ଆଜିକାଲି ପ୍ରତ୍ୟେକ ଲୋକ ହାତରେ ମୋବାଇଲ ଅଛି। ମୋବାଇଲ ଦିଆଗଲେ ସେ ଜାଣିପାରୁଛନ୍ତି କ'ଣ ହେଉଛି। ଆମ ଓଡ଼ିଶା ସରକାର ଏବେ କହିସାରିଲେଣି, 2 ଦିନ ହେଲା କହିଚାଲିଛନ୍ତି ଯେ ନିୟରେଷ୍ଟ ପାଖାପାଖି ଥାନାକୁ ଯାଅ କି ପୋଲିସ କୁହ, ତୁମକୁ ଆମେ ସାହାଯ୍ୟ କରିବୁ। ଆପଣ ନିୟମ ଅଛି ଯେ ଗୋଟେ ଷ୍ଟେଟ୍ରୁ ଲୋକ ଯଦି ଆଉ ଗୋଟେ ଷ୍ଟେଟ୍ରୁ ଯାଉଛନ୍ତି, ଦୁଇ ଜଣ ଯାକ କଥାବାର୍ତ୍ତା ହେବେ। ଏଇ ଯାଉଛି, ମୁଁ ଛାଡ଼ିଲି, ସେ କହିବ ହଁ ମୁଁ ରିସିଭ୍ କରିବାକୁ ରାଜି ଅଛି। ତେଣୁ ଏ ଯେଉଁ ଟେଷ୍ଟିଂ ଫେଷ୍ଟିଂ ସେ ବନ୍ଦୋବସ୍ତ ହେଇଥିବ। ତାଛଡ଼ା ମହାବାତ୍ୟା ସମୟରେ
କିନ୍ତୁ ଯେଉଁମାନେ ଅଣପଞ୍ଜୀକୃତ, ଯେଉଁମାନେ ଘରୁ ସାଇକେଲ ଧରି ବାହାରି ଆସିଛନ୍ତି, ନିଜ ଘରକୁ ଯାଉଛନ୍ତି,
ଅଣପଞ୍ଜୀକୃତ ହେଉଛି, ଅଣପଞ୍ଜୀକୃତ ହେଉଛନ୍ତି ସ୍ୱେଚ୍ଛାକୃତ ଲୋକ। ଯଦି ନିଜ ଇଚ୍ଛାରେ ଜଣେ ମୁଁ ବିପଦକୁ ବରଣ କରିବି, ମୋତେ କିଏ ସମ୍ଭାଳିବ?
ନାଇଁ, ଯେହେତୁ ସେ ବାହାରି ଆସିଛନ୍ତି ଏବଂ ବାତ୍ୟା ହବ ବୋଲି ସେମାନଙ୍କ ନଜରରେ ନଥିଲା।
ବାହାରି ଆସୁଛନ୍ତି, ବାହାରି ଆସୁଛନ୍ତି ନିଜ ଇଚ୍ଛାରେ। ତାଙ୍କୁ କୁହାଗଲା ତୁମେ ଜଣାଅ, ସେ ଜଣେଇବେନି। ମୁଁ ଯଦି ରଥକୁ ଯାଇକି ବାଟରେ ମରିବି, କହିବେ ମୋତେ ଠାକୁର ମାରିଦେଲା, ଠାକୁରଙ୍କୁ ଡାକିଥିଲେ। ମୁଁ ତ ଜାଣିଶୁଣି ମରିବାକୁ ଯିବି ନା।
ତେଣୁ ଏଭଳି ସ୍ଥିତିରେ ସେମାନେ ମଧ୍ୟ ସରକାର ସହଯୋଗ ନେଇପାରିବେ।
ସରକାର କାର୍ଯ୍ୟ ଯାହା କରିବା କଥା କରୁଛନ୍ତି ନାହିଁ ସେ ଦେଖିବା କଥା। ସରକାର କହିଦେଲେ ତୁମେ ଯୋଉଠି ଅଛ ବାବୁ ଆମକୁ ଜଣାଅ। ହେଇପାରେ ସେ ଅଫିସର ଦୋଷ ହେଇପାରେ, ଅଫିସର ଏମିତି ଖରାପ ବ୍ୟବହାର କଲା ହେଇପାରେ, କିନ୍ତୁ ବ୍ୟବସ୍ଥା ତ ଠିକ୍ ହେଇଯାଇଛି ନା। ବ୍ୟବସ୍ଥା କରିଦିଆହେଇଛି, ତୁମେ ଆସିଲେ ତୁମକୁ ଦିଆଯିବ ଏବଂ ତୁମକୁ ଖାଇବାକୁ ଦିଆଯିବ। ତୁମକୁ ଯଦି ବୋର୍ଡର ଛାଡ଼ିବୁ, ସେ ବୋର୍ଡର ତୁମ ସେ ଲୋକ ଆସିକି ତୁମକୁ ନେବେ ବୋଲି କଥାବାର୍ତ୍ତା କରିଦିଆହେଇଛି। ହେଇପାରିଛି, ଡେରି ଆସୁଛନ୍ତି କରୁଛନ୍ତି, ସେମିତି ବହୁତ ଅସୁବିଧା ରହିଯାଉଥିବ, କିନ୍ତୁ ବ୍ୟବସ୍ଥାଗତ ଅନୁଯାୟୀ ଠିକ୍ ଅଛି ନା। ଆଗେ ଏ ବ୍ୟବସ୍ଥା ନଥିଲା। ବିଭିନ୍ନ ରାଜ୍ୟକୁ ଆମେ ଝଗଡ଼ା ଲାଗୁଥିଲା ସୀମା ଗଲେ। ବର୍ତ୍ତମାନ ଭଲ କି ଲକ୍ଷ୍ୟ କରନ୍ତୁ, ସୀମା ସୀମା ଭିତରେ ଆଉ ବିବାଦ ନାହିଁ ଏବେ। ଇଏ ଗଲେ ତୁ ନେଇଯା, ଖାଲି ଆମେ ଅଟକେଇଛୁ କାହିଁକିନା କାଳେ ଏ ଯେଉଁ ମହାମାରୀଟା କାଳେ ଡେଇଁ ପଡ଼ିବ। ସତ କ'ଣ ବାଉଁଶରେ ଡେଇଁ ପଡ଼ିବନି କି? କିନ୍ତୁ ଗୋଟେ କୁହାହେଇଛି, ରଖାହେଇଛି ଯେ ମୁଁ ଯଦି ଆଉ ଗୋଟେ ପ୍ରଦେଶ ବିଦେଶକୁ ଆସିବି, ସେ ପ୍ରଦେଶ ସୀମାରେ ସବୁ ସରକାର ଅଟକି ଦେଇଛନ୍ତି, ପଞ୍ଜୀକୃତ କରୁଛନ୍ତି, ତୁମେ କେଉଁଠୁ ଆସିଲ, କାହିଁକି ଯାଇଥିଲ, କ'ଣ କରୁଥିଲ, ରଖାହେଇଛି। ତୁମର ଛେପ ପରୀକ୍ଷା, ତୁମର ରକ୍ତ ପରୀକ୍ଷା ସବୁ ହେଇଛି କି ନାହିଁ, ମେଡ଼ିକାଲ ସାଇଟ୍ ନଥିଲେ ରହ ଏଠି, କ୍ୱାରେଣ୍ଟାଇନ୍ ହେଇଗଲା। ଏଗୁଡ଼ାକ ତ ସରକାର ବ୍ୟବସ୍ଥା କରିବେ ନା, ସରକାର ତ ପ୍ରତ୍ୟେକ ଲୋକ ପାଇବେ ଏମିତି କହୁଛି। କିନ୍ତୁ ଯେତେ ଦୂର ସମ୍ଭବ ବିବେକୀ ଯାହାର ମୁଣ୍ଡ ଖର୍ଚ୍ଚ କରୁଛି ଯେଉଁ ଲୋକ, ଆପଣ କହିପାରନ୍ତି ଗରିବ ଲୋକର ମୁଣ୍ଡ ଖର୍ଚ୍ଚ କରିବା ବେଳ କାହିଁ, ତ ବଞ୍ଚିବା ପାଇଁ ବ୍ୟସ୍ତ ହେଉଛି, ଘରକୁ ଫେରିବା ପାଇଁ ବ୍ୟସ୍ତ ହେଉଛି, ଘରକୁ ସେ ଯାଉନି ତା ଲୋକ ଠିକ୍ ଅଛନ୍ତି ବୋଲି, ସେ ସେଠି ଖାଇବାକୁ ପାଉନି ପଳେଇ ଆସୁଛି। ଯଦି ସରକାରଙ୍କ ଭୁଲ ହେଇଯାଇଛି, ଯେତେବେଳେ ମୂଳ ଯେତେବେଳେ ଯେମିତି 370କୁ ଉଠେଇଦେଲେ କାଶ୍ମୀରରୁ, 3-4 ଦିନ ଆଗରୁ କହିଲେ ସବୁ ପଳା ପଳା ପଳା, ଏଇଟା କହିଲେନି 3-4 ଦିନ ଆଗରୁ ଗାଡ଼ିଗୁଡ଼ା ଅଛି, ସେଇଟା ବୋଧେ ଭାବି ପାରିନାହାନ୍ତି। ଏ ଭାବିଥିଲେ ଯେଉଁଠି ଯେ କାମ କରୁଛି ସେ କମ୍ପାନୀ ତାଙ୍କୁ ରଖିବ, ସବୁ ବନ୍ଦ ହେଲା ପରେ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ହେଉଛି ବାତ୍ୟା ପରବର୍ତ୍ତୀ ସ୍ଥିତି, ବାଇଚାନ୍ସ ବାତ୍ୟା ପରେ ଏ ଯେଉଁ କ୍ଷୟକ୍ଷତି ଘଟିବ ତାର ପୁଣି ପୁନରୁଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନ ତାଙ୍କ ଦାୟିତ୍ୱ ଆରମ୍ଭ କରିଦେବେ, କିନ୍ତୁ ସେ ସମୟରେ ମଧ୍ୟ ଆଉ ଗୋଟେ ଆଶଙ୍କା ଆସୁଛି, ଜିଲ୍ଲା ପ୍ରଶାସନ ମାନେ କେତେ ଦୂର ତାକୁ ନେଇକି କାର୍ଯ୍ୟ କରିବେ, କାରଣ ସେମାନଙ୍କ ମନରେ ମଧ୍ୟ ଭୟ ଆସୁଥିବ, କାରଣ ଆମେ ଯେଉଁ ଏରିଆରେ କାର୍ଯ୍ୟ କରୁଛୁ କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ଯାଇଛି ବା କେଉଁଠି ଘର ଭାଙ୍ଗି ଯାଇଛି, ସେ ଅଞ୍ଚଳ ସେମାନେ କେତେ ଦୂର ଯାଇକି ନିଜ ମନ ବଳ ଦେଇ କାର୍ଯ୍ୟ କରିବେ, କାରଣ ତାଙ୍କ ମନରେ ଭୟ ଆସୁଥିବ।
ନା, ଭୁଲ କଲେ। ତା ପାଇଁ ଇଲେକ୍ଟ୍ରିକ୍ ଖୁଣ୍ଟ ଉଠିବା ପାଇଁ ମେସିନ୍ ଆସିକି ରହିଗଲାଣି ସବୁ ଜିଲ୍ଲାରେ। ଫୋନ୍
କିନ୍ତୁ ଯୋଉ ଲୋକମାନେ ଥିବେ ସେମାନଙ୍କ ମନରେ ମଧ୍ୟ ଭୟ ରହିବା ଉଚିତ ନୁହଁ।
ନାଇଁ, ଲୋକ ନୁହେଁ, ତା ପାଇଁ ଟେକ୍ନିକାଲ ଲୋକ, ସାଧାରଣ ଲୋକ ଉଠେଇବେନି, ସେ ମେସିନ୍ ଉଠେଇବ, ନହେଲେ ଇଲେକ୍ଟ୍ରିକ୍ ଉଠେଇ ହେଇଯିବ ନା। ହେବ ଦିନକ ଭିତରେ ଇଲେକ୍ଟ୍ରିକ୍ ଦିଆଯିବ।
କିନ୍ତୁ ଲୋକ ତ କାର୍ଯ୍ୟ ତାଙ୍କ ସାଙ୍ଗେ କରିବେ ନା, ସେ ଭୟ ଲୋକଙ୍କ ମନରେ ରହିବ କି ସଂକ୍ରମଣର ଆଉ ଗୋଟେ ଆଶଙ୍କା।
SDRF, MDRF ଅଛନ୍ତି, ଲୋକ କାହିଁକି କରିବେ କାମ ତାଙ୍କ ଏମାନେ? ସେଇଥିପାଇଁ ଗୋଟେ ଗୋଟେ ଡିଭିଜନ ରଖାହେଇଛି, ଇଲେକ୍ଟ୍ରିକାଲ SDRF, କୋଉଟା ପାଣି ଦେବା ପାଇଁ NDRF। ସେ ଠିଆ ହେଇଗଲେଣି, ରହିଗଲେଣି, ଆପଣ ଦେଖୁନାହାନ୍ତି ରହିଲେଣି କେମିତି, ସେ ଖାଲି ଅନେଇଛନ୍ତି କୋଉଠି ଭାଙ୍ଗିବ ଦୌଡ଼ିଯିବେ ଲଗେଇବେ। ତ ସାଧାରଣ ଲୋକକୁ ନେଇ ଲଗା ହେବନି ଆଗେ ସବୁ।
କିନ୍ତୁ ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ଭୟ ରହିବ କିଛି ବି?
ସଂକ୍ରମଣ ଭୟ ରହିବ ଯଦି ଆଙ୍କ ଭିତରେ କେହି କ୍ୟାରି କରୁଥିବେ, ବହନ କରୁଥିବେ ଭୂତାଣୁକୁ। ମୋ ଦେହରେ ଭୂତାଣୁଟା କାମ କରୁନି, ମୋର ଶକ୍ତି ଅଛି, ସେ ଭୂତାଣୁ ଚୁପ୍ ହେଇକି ଅଛି। ଆଉ ଜଣକୁ ଡେଇଁଲା ପରେ ତାର ଯଦି ଶକ୍ତି କମ୍ ଅଛି କିମ୍ବା କୋମର୍ବିଡ଼ିଟି ଅଛି, ଅନ୍ୟ ରୋଗ ଟିକେ ଟିକେ ଅଛି, ତାର ଶ୍ୱାସ ଟିକେ କ୍ରିୟା କମ୍ ଅଛି, ଏ ତାକୁ ମାଡ଼ି ବସିବ।
ନିଶ୍ଚିତ ଭାବରେ। କିନ୍ତୁ ସେ ଆଶଙ୍କା ଆମେ ଶ୍ରୀଯୁକ୍ତ ମିଶ୍ର କରିପାରିବା, ସେଭଳି ଆଶଙ୍କା ସୃଷ୍ଟି ହେଇପାରେ?
ପ୍ରଥମ କଥା ତ ସେ ଆଶଙ୍କା ବିଷୟରେ କହିବା ଆଗରୁ ମୁଁ କହିବି ଯେ ଆମେ ଗୋଟେ ବର୍ଷ ତଳେ ଫନିକୁ ସାମ୍ନା କରିଛେ। ଫନି ପରେ ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ଆସିବା ପାଇଁ ପାଖାପାଖି 15 ଦିନ ଲାଗିଗଲା। ପୁରୀରେ ଯେଉଁଗୁଡ଼ାକ ସବୁ ବେଶୀ କ୍ଷତିଗ୍ରସ୍ତ ଅଞ୍ଚଳ ସେଠି 2 ମାସ ବି ଲାଗିଗଲା, ତାଠୁ ଅଧିକ ସମୟ ବି ଲାଗିଲା। ତେଣୁକରି ଯେତେ ମେସିନ୍ ଆଣିଲେ ବି ଆମ ପାଖରେ ପର୍ଯ୍ୟାପ୍ତ ମେସିନ୍ ନାହିଁ। ଏ ଯେଉଁ ମେସିନ୍ କଥାଟା
ନାଇଁ, ଗତ ତୁଳନାରେ ଦୁଇଟା ଡିଭିଜନ ଅଧିକା ହେଇଯାଇଛି, ତେଣୁ ଆଉ ଦୁଇଟା ଅଧିକା ହେଇଗଲାଣି, ଆଉ କ'ଣ ଜିଲ୍ଲା କମ୍ ହେଇଗଲା।
ନାଇଁ, ସେ ଯାହା ହେଲେ ବି ଆମ ପାଖରେ ପ୍ରକୃତରେ ଆମେ ଗୋଟେ ବିରାଟ ଦେଶ, ବିରାଟ ରାଜ୍ୟ, ତା ଦେହରେ ଅନେକ ଗାଁ, ତ ମୋତେ ଲାଗୁଛି ଇଲେକ୍ଟ୍ରିସିଟି ଭାରିକା ଏସବୁ ରେଷ୍ଟୋର ହେବା ପାଇଁ ଟାଇମ୍ ଲାଗିବ। କିନ୍ତୁ ଭଲ କଥାଟା ହେଉଛି ଯେ ପ୍ରାୟ ଯେଉଁ ଆମର ଇଲେକ୍ଟ୍ରିସିଟିର ସବୁଠୁ ବଡ଼ ଯେଉଁ ଦରକାର ଯେ TMC ଗୁଡ଼ାକରେ ଇଲେକ୍ଟ୍ରିସିଟିର ଅବସ୍ଥା, ପ୍ରାୟ ଜାଗାରେ TMCରେ ସରକାର ଜେନେରେଟରର ବ୍ୟବସ୍ଥା କରିଛନ୍ତି। ତେଣୁକରି TMCରେ ଜେନେରେଟର ଅଛି, ଡିଜେଲ ଅଛି, ମୋତେ ଲାଗୁଛି ସେ TMCରେ ବୋଧେ ଅସୁବିଧା ହେବ ନାହିଁ। ଏବଂ ଯଦି 6-7 ଦିନ ଭିତରେ ସରକାର ସେଠି ଆଉ ଫ୍ରେଶ୍ ଡିଜେଲ ଭାରିକା ପହଞ୍ଚେଇ ଦେଲେ ସେଠି କିଛି ମୋତେ ଲାଗୁଛି ବ୍ରେକ୍ ହେବନି ତାଙ୍କ କେୟାରରେ। ସୋ ସେଇଟା ନମ୍ବର 1। ନମ୍ବର 2 ଯେ ଆମେ ଯେତେବେଳେ କହୁଛେ ପ୍ରଶାସନିକ ଅଧିକାରୀ ଏଥିରେ କାମ କରୁଛନ୍ତି, ସେଥିରେ କାମ କରି ଯେତେବେଳେ ଏଥିରେ ତାଙ୍କର କାମ କମିଯିବ, ଏଇ ଯେଉଁ ଭୟଟା, ଏ ଭୟଟା ଆମ ମନରେ କାହିଁକି ଅଛି? ଏ ଭୟଟା ଆମ ମନରେ ଅଛି କାହିଁକି ନା ଆମେ ଗୋଟେ ଧରି ନେଇଛେ ଯେ ପ୍ରଶାସନିକ ଅଧିକାରୀମାନେ ହିଁ ସବୁ କରିବେ, ଏବଂ ପ୍ରଶାସନିକ ଅଧିକାରୀମାନେ ବି ଧରି ନେଇଛନ୍ତି ଆମେ ହିଁ କରିବୁ। ଏବେ କେତେ ଗୋଟେ ସୁନ୍ଦର କଥାଟେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ସରପଞ୍ଚକୁ କଲେକ୍ଟର କ୍ଷମତା ଦେଲୁ। ସରପଞ୍ଚ କଲେକ୍ଟର କ୍ଷମତା, ସରପଞ୍ଚ ବିଡ଼ିଓକୁ ତିନିଥର ପଚାରିଲେ ଯାଇ ଗୋଟେ ଷ୍ଟେପ୍ ନେବ। ସରପଞ୍ଚ ତାର କ୍ୱାରେଣ୍ଟାଇନ୍ ସେଣ୍ଟରକୁ କେମିତି ଚଲେଇବ ସେ ବିଷୟରେ ସରପଞ୍ଚ ଚିନ୍ତା କଲା ପୂର୍ବରୁ ସରକାର କୋଉଠି କହିଦେଲେ 144 ଧାରା ଜାରି, ଇଏ ସବୁ କଥା ଯୋଉଟା ମାନେ ସରପଞ୍ଚ can handle, ମାନେ ଆପଣ ସରପଞ୍ଚକୁ ରିଲାଏ କରନ୍ତୁ। ଆଉ ଏବେ ମୋ ଗାଁରେ ତ କମ୍ ସେ କମ୍ ଯେତେ ଲୋକ ଅଛନ୍ତି, ଟିଏମସିରେ ଅଛନ୍ତି, ଯେଉଁ ସୁରକ୍ଷା କେନ୍ଦ୍ରରେ ଅଛନ୍ତି, ସେମାନେ ସବୁ ମୋରି ପଞ୍ଚାୟତର ଲୋକ। କିନ୍ତୁ ବହୁତ ଅଞ୍ଚଳରେ ଗୋଟେ ପଞ୍ଚାୟତର ଲୋକଙ୍କୁ ଆଉ ଗୋଟେ ପଞ୍ଚାୟତ ରଖାହେଇଛି। ଏ ଗୋଟେ ଅହେତୁକ ଗୋଟେ ଭୟ, ମୋତେ ଲାଗୁଛି ସେ ଭୟଟା ଗୋଟେ ମିଛ ଭୟ ଏବଂ ସେ ମିଛ ଭୟ ସ୍ପ୍ରେଡ୍ କରିବାରେ ଆମେ ସମସ୍ତଙ୍କର ରୋଲ୍ ରହିଛି ଯେ ଯିଏ ବାହାରୁ ଆସୁଛି ସେ ଡେଇଁକି ପଳେଇବ, ଇଏ କରିବ, ସେ କରିବ, which is not true. ମୁଁ କାଲି 2 ଜଣ 4 ଜଣ ପିଲାଙ୍କୁ ମାନେ ସରକାରୀ ଇଏକୁ ପଠେଇଲି ତପୋବନ ହାଇସ୍କୁଲକୁ, ସେମାନେ ଯାଇକି ରାଜଗାଙ୍ଗପୁରରେ ପହଞ୍ଚିଲେ। ସେମାନଙ୍କ ଆଜି ସକାଳେ ଫୋନ୍ କରିଥିଲେ, କହିଲେ କି ନା ଆମେ ଆଜ୍ଞା ଆମେ ବର୍ଷେ ହେଲା ଅଲଗା ଜାଗାରେ ଥିଲୁ, ଆମର ଇଏ ଘର ପାଇଁକି ଲୋକଙ୍କ ପାଇଁକି 21 ଦିନ ଆଉ ରହିପାରିବୁନି। ସୋ ମୋତେ ଲାଗୁଛି ଯେଉଁମାନେ ବାହାରୁ ଆସିଛନ୍ତି ସେମାନେ ବହୁତ ପଜିଟିଭ୍ ଅଛନ୍ତି, ଆମକୁ ତାଙ୍କ ସହିତ ସେଇ ପ୍ରକାର ପଜିଟିଭ୍ ହେବାକୁ ପଡ଼ିବ, ନମ୍ବର 1। ନମ୍ବର 2, ଏଇ ଯେଉଁ ଗୋଟେ ମିଥ୍ କ୍ରିଏଟ୍ ହେଇଛି ଯେ ଓଡ଼ିଶାରେ କରୋନା ସଂଖ୍ୟା ବଢ଼ିଯାଇଛି, ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ମିଛ। ଏଇଟାକୁ ବୁଝିବାକୁ ପଡ଼ିବ କେମିତି ମିଛ। ଓଡ଼ିଶାରେ କରୋନା ସଂଖ୍ୟା ବଢ଼ିନି, ଓଡ଼ିଶାରେ କରୋନା ଚିହ୍ନଟ ଲୋକ ସଂଖ୍ୟା ବଢ଼ିଛି। କାହିଁକିନା ଆମ ଓଡ଼ିଆ ଲୋକ ଯେଉଁମାନେ କରୋନା ପ୍ରଭାବିତ ହେଇ ସୁରାଟରେ ଥିଲେ, ଯେଉଁମାନଙ୍କର ଟେଷ୍ଟିଂ ବି ହେଇନଥିଲା, ସେମାନଙ୍କୁ ଆମେ ଓଡ଼ିଶାକୁ ନେଇ ଆସିଲେ। ତ ଆମେ କ'ଣ କରିଥାନ୍ତେ? ଆମେ କ'ଣ ତାଙ୍କୁ ସେଠି ମରିବାକୁ ଛାଡ଼ି ଦେଇଥାନ୍ତେ?
ତାକୁ କେୟାର କରିନଥାନ୍ତେ, ଆମ ଲୋକ ଆମେ ଆଣିବୁ ଦେଖିବୁ
ତାଙ୍କୁ କେହି କେୟାର କରିନଥାନ୍ତେ। ଆମେ ଯାହା ଶୁଣିଲୁ, ସୁରଟର ବାସୀଙ୍କଠୁ ଶୁଣିଲୁ ଯେ 3 ତାରିଖ ଯେତେବେଳେ ପ୍ରଥମେ ଓଡ଼ିଶାରେ ଗଞ୍ଜାମରେ ଚିହ୍ନଟ ହେଲା, ସୁରଟରେ ଫେରନ୍ତାଙ୍କର କରୋନା ଭାଇରସ ଚିହ୍ନଟ ହେଲା, ସେତେବେଳେ ଯାଇ ସୁରଟ ପ୍ରଶାସନ ଓଡ଼ିଆ ଲୋକଙ୍କର ଟେଷ୍ଟିଂ କରିବାକୁ ଆସିଲେ। ତା ପୂର୍ବରୁ କାହାରି ଟେଷ୍ଟିଂ ବି କରିନଥିଲେ। ତ ମୋତେ ଲାଗୁଛି ଓଡ଼ିଶାରେ ଯେଉଁ ସଂଖ୍ୟା ବଢ଼ୁଛି, ଯେଉଁ ସଂଖ୍ୟାଟା ଆଜି ଯେମିତି ଦୁଇଟି ଯେଉଁ ସଂଖ୍ୟା ବଢ଼ିଲା ଭୁବନେଶ୍ୱରର, ସେଇଟା ଚିନ୍ତାର ବିଷୟ, କାହିଁକିନା ସେଇଟା ଲୋକାଲ ସଂଖ୍ୟା।
ଏ ବାହାରୁ ଆସିଥିବା ଲୋକଙ୍କ ଯୋଗୁଁ।
କିନ୍ତୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବା ଟିଏମସି ବା ମୋତେ ଲାଗୁଛି ସେଇଟା ସୁରକ୍ଷା କେନ୍ଦ୍ର ହିସାବରେ ତାକୁ ବେଶୀ ଜାଣିବା ଦରକାର, ଯେଉଁ ସୁରକ୍ଷା କେନ୍ଦ୍ରରେ ସଂଖ୍ୟା ବଢ଼ୁଛି ସେଇଟା ଆମ ପାଇଁ ଗୋଟେ ଖୁସିର କଥା। ପ୍ରତ୍ୟେକ ସଂଖ୍ୟା ଯେଉଁଟା ସେଠି ବଢ଼ୁଛି ଆମ ପାଇଁ ଗୋଟେ ଖୁସିର କଥା ଯେ ଏଇ ଲୋକଟା ଯିଏ ବାହାରେ ଥିଲେ ବୋଧେ ମରିଯାଇଥାନ୍ତା, ଆମେ ତାକୁ ଉଦ୍ଧାର କରି ଓଡ଼ିଶା ନେଇ ଆସିଛୁ।
ଚିହ୍ନଟ କରିବା, ଚିହ୍ନି
ସେଇଟା ଆମ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେତେ ସଂଖ୍ୟା ବଢ଼ିଲା ସେଇଟା ଆମ ରାଜ୍ୟ ପାଇଁ ଗୋଟେ ଗର୍ବର କଥା ଯେ ସେ ଲୋକଙ୍କର ବିଶେଷ କିଛି କ୍ଷତି ହେବା ପୂର୍ବରୁ ଆମେ ତାଙ୍କୁ ଆମ ରାଜ୍ୟକୁ ନେଇ ଆସିଲେ, ସେ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ସୁରକ୍ଷା ଦେବୁ।
ନେଇ ଆସୁଛୁ।
ହଁ ଠିକ୍ ଅଛି, ତାଙ୍କ ଭିତରୁ 100କରେ 2 ଜଣ 3 ଜଣ ମରିପାରନ୍ତି, କିନ୍ତୁ ଆଠାରୁ କିଛି ଭଲ, ଆଠୁ ଭଲ ପଦକ୍ଷେପ ଓଡ଼ିଶା ସରକାର ନେଇପାରିନଥାନ୍ତେ। ଓଡ଼ିଶା ସରକାର ଏଇଟା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶଂସାର ପାତ୍ର।
ନିଶ୍ଚିତ ଭାବେ ଯିବି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଆମେ ଦେଖିବା ଏଇ ଯେଉଁ ଲକଡାଉନ ରହିଲା, କରୋନା ଯୋଗୁଁ ଯେଉଁ ଲକଡାଉନ ରହିଲା, ତା ଯୋଗୁଁ ଅନେକ ଆପଣ କୃଷିଜାତ ଦ୍ରବ୍ୟ ବା କୃଷକମାନଙ୍କ ପାଇଁ ବଡ଼ ସମସ୍ୟା ରହିଥିଲା ଗୋଟେ। ସେ ସମୟରେ ସେମାନେ ତାଙ୍କର ଯାହା ଉତ୍ପାଦନ କରୁଥିଲେ ତାକୁ ସେ ବିକ୍ରି କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ପୁଣି ମହାବାତ୍ୟା ଆସିଗଲା। ଏଇ ଯେଉଁ ଉପକୂଳ ଅଞ୍ଚଳ ଯେଉଁମାନେ ସେମାନଙ୍କର ଚାଷକୁ ଉତ୍ପାଦନ କରିକି ତାଙ୍କର ଗୁଜୁରାଣ ମେଣ୍ଟଉଥିଲେ, ସେମାନଙ୍କ ପାଇଁ ଆଉ ଗୋଟେ ମଧ୍ୟ ବିପଦ ଆସିଗଲା ବର୍ତ୍ତମାନ ବାତ୍ୟା। ଏଭଳି ସ୍ଥିତିରେ ମହାମାରୀ କରୋନା ଏବଂ ଏବେ ବାତ୍ୟା ଦୁଇଟାକୁ ସେମାନେ ସାମ୍ନା କରି ଯାଉଛନ୍ତି, ଏଭଳି କ୍ଷେତ୍ରରେ ସରକାରଙ୍କ ଦାୟିତ୍ୱ କ'ଣ ଆସୁଛି ଏଇ ବାତ୍ୟା ପରେ?
ଏ ଦୁଇଟାଙ୍କର ଗୋଟିଏ ସମସ୍ୟା ଯେ ମହଜୁଦ ଥିବା ଜିନିଷ ବୋହି ନେଇ ହେଉନି, ଯୋଉଠି ସେଇଠି ରହିଯାଇଛି।
ହଁ, ସେଇଠି ରହିଯାଇଛି।
କାହିଁକିନା ଯିଏ ଯାନବାହନ ନେଇକି ଆଣିବେ ସେ ଯାଉନାହାନ୍ତି କ୍ୱାରେଣ୍ଟାଇନ୍ ଯୋଗୁଁ, ଆଉ ମହାବାତ୍ୟା ଆସିଲେ ସେଟା ପଚିଯିବ।
ହଁ, ପଚିଶ। ହଁ,
ତେଣୁ ତାକୁ ନେବା ଉଚିତ। ମଝିରେ ସରକାର ତାକୁ ଛାଡ଼ି ଦେଇଛନ୍ତି, 7-8 ଦିନ ତଳେ ସବୁ କୃଷିକୁ ଫ୍ରି କରିଦେଲେ।
କିନ୍ତୁ ଏବେ ସରକାରଙ୍କ ଦାୟିତ୍ୱ ଆସୁଛି ବାତ୍ୟା ପରେ ସେଇ ନେଇ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ପାଇଁ।
ହଁ, ନାଇଁ, ଯେଉଁଟା ପଚି ଯାଇଥିବ ସରକାର ଆଉ କ'ଣ କରିବେ?
ହଁ, ହୁଏତ କ୍ଷତିପୂରଣ ଦେଇପାରନ୍ତି।
ସରକାର କହିବେ ଗାଡ଼ି ଫାଡ଼ି ଫାଙ୍କା କରିଦେବେ, କିନ୍ତୁ ଗାଡ଼ି ତ ସରକାର ବୋହିକି ଆଣିବେନି ତା ଘରକୁ।
ହଁ ହଁ,
ସେ ଇତିମଧ୍ୟରେ ଆପଣ ଲକ୍ଷ୍ୟ କରିଥିବେ ଲୋକମାନେ କଟାକଟି କରିକି ଧାନ ନେଇ ଆସୁଛନ୍ତି।
ନାଇଁ, ମୁଁ କହିବା କାରଣ ଚାଷୀମାନେ ବେଶୀ ସମସ୍ୟାର ସମ୍ମୁଖୀନ ହେବେ, କାରଣ ଲକଡାଉନ ପଡ଼ିଲା ଏବେ ତାପରେ ପରେ ବାତ୍ୟାର ସମ୍ମୁଖୀନ।
ଆକୁ କହନ୍ତି ଲୋକାଲ କୋପିଂ ମେକାନିଜମ୍।
ଓକେ,
ସ୍ଥାନରେ ଯେଉଁଟା ତାକୁ କେମିତି ମୁକାବିଲା କରୁଛନ୍ତି ଲୋକ ମୁକାବିଲା କରୁଛନ୍ତି। ଆପଣ ଜାଣିଥିବେ ରାଣ୍ଡି ପହନ୍ତା କଥା, ଲୋକାଲ ମେକାନିଜମରେ ରାଣ୍ଡି ପହନ୍ତା ଦେଇ ଯେମିତି ଘୋଳ ପଶିଲା ତା ଗୋଡ଼ ଦେଇକି ରଖିଲା, ତାକୁ କିଏ ବତେଇଥିଲା କି? ଗାଁରେ ସେମିତି ଲୋକ ଜାଣନ୍ତି କେମିତି ମୁକାବିଲା କରିବ, ଘୋଳ ପଶିଲେ ନଦୀ ପଡ଼ିଲେ କ'ଣ ବନ୍ଦ କରିବାକୁ, ସେମିତି ପବନ ଆସିଲେ କ'ଣ କଲେ ଯାହା ଉଦ୍ଧାର କରିବା କଥା ସେ କରିନେଲେ। ସରକାରଙ୍କୁ ଡାକିଲେ ସରକାର କ'ଣ ନେଇଯାଉଛି, ସେଇ ଲୋକଙ୍କୁ ତ ଲଗେଇବେ ନା। ତେଣୁ ଲୋକଙ୍କୁ ଯଥା ସମୟ ଜଣେଇଦେଲେ ସେମାନେ ନିଜେ ଚାଲାକ ଅଛନ୍ତି, ଜଣେଇ ପାରିବେ। ଲୋକଙ୍କର କାଣ୍ଡଜ୍ଞାନ ଏତେ ଶକ୍ତ, ତାକୁ ବେଶୀ ବତେଇବା ଦରକାର ନାହିଁ। ଯେହେତୁ ଆମେ ସରକାର ସାଥ ଦେଉଛୁ, ଲୋକ ବେଶୀ ବ୍ୟସ୍ତ ହେଇ କହୁଛନ୍ତି ଏଇଟା କାହିଁକି ସରକାର ଶୁଣୁନି। ଛାଡ଼ିଦେଲେ ଆପଣ ବ୍ରିଟିଶ ସମୟରେ ଯେମିତି କଥା ଛାଡ଼ିଦେଲେ ହୁଅନ୍ତା, କିନ୍ତୁ ସପ୍ଲାଏ ଲାଇନ୍ ଆପଣ ଯେଉଁଟା କହିଲେ, ସପ୍ଲାଏ ଲାଇନ୍, ଯୋଗାଯୋଗ ଲାଇନ୍, ପରିବହନ ବ୍ୟବସ୍ଥା, ଏଗୁଡ଼ା ଯଦି ନଥିବ, ଏଇଟା ସରକାରୀ କାମ, ବ୍ୟକ୍ତିର କାମ ନୁହେଁ। ଏଇଟା ଯଦି ନଥିବ ସେ ଲୋକ ହଇରାଣ ହେଇଯିବେ। ସେଇଟାକୁ ସରକାର ଦେଖିବା ଦରକାର। ଆପଣ ଯାହା କହିଲେ ସେଇଟା ଭଲ କଥା ଯେ ଯେମିତି ବର୍ତ୍ତମାନ ତ ହେଇଗଲାଣି, ଆସିଗଲାଣି, ବର୍ତ୍ତମାନ ତ ଜିନିଷ ଆଣିପାରିବେନି।
ତାପରେ ଯଦି ଚାଲିଗଲା ଭଗବାନ କହନ୍ତି ସିଆଡ଼େ ପଳଉ, ଗଲାଣି ତ, ଯଦି ଖରାପ ହେଲା ତାକୁ ଶୁଖେଇବା ବନ୍ଦୋବସ୍ତ, ଏଇଗୁଡ଼ା କେମିତି ବନ୍ଦୋବସ୍ତ, କିମ୍ବା ବିକିବା, ଯେଉଁଗୁଡ଼ା ଟିକେ ଟିକେ ଖରାପ ଥିବ ଧାନ ଆଡ଼ମିନିଷ୍ଟ୍ରେଟର ଥିବ ତାକୁ କମ୍ ଦାମ ବିକେଇବା, ଏଇ ଯେଉଁଗୁଡ଼ା ଲୋକ ଯେମିତି କମ୍ ହଇରାଣ ହେବେ ସେଥିପାଇଁ ସରକାରଙ୍କ କର୍ତ୍ତବ୍ୟ।
ବାତ୍ୟା ପରେ ପରେ, ନିଶ୍ଚିତ ଭାବରେ।
ଏଇଟା ସରକାର କରିବା ଉଚିତ ଏବଂ କରିବେ ବୋଲି ମୁଁ ଭାବୁଛି। କାହିଁକିନା ଏବେ ତ ଆପଣ ଆଉ ଆଗକାଳର ସରକାର ବୋଲି ଭାବିବେନି, ସରକାର ତ ମୂକ ବଧିର ହେଇକି ରହନ୍ତି, ଶୁଣିବାକୁ ବାଧ୍ୟ। ଆପଣ କହିପାରନ୍ତି ଏବେ କାହିଁ MLA MPଙ୍କ କଥା ଶୁଣାଯାଉନି, କିନ୍ତୁ ଭିତରେ ଭିତରେ ସେମାନେ ତ ଲୋକଙ୍କ ସାଙ୍ଗେ ମିଶୁଥିବେ ନା।
ତେଣୁ ସରକାର ଏଇଟା ନିଶ୍ଚିତ ପ୍ରଥମ ପ୍ରାଧାନ୍ୟ ଦିଆଯିବା ଉଚିତ ସରକାରଙ୍କ ତରଫରୁ।
ଲୋକଙ୍କ କଥା ସରକାର ପ୍ରାଧାନ୍ୟ ଦେବେ, ଦେଇଛନ୍ତି, କହିଛନ୍ତି ପୋଷ୍ଟ ରିକଭରିଟା, ପୋଷ୍ଟ ଡିଜାଷ୍ଟର ରିକଭରି ପାଇଁ ଆଗରୁ ବନ୍ଦୋବସ୍ତ ହେଲାଣି, କ'ଣ କରାଯିବ।
ଓକେ, ଯିବା। ହଁ ହଁ, ନିଶ୍ଚିତ ଭାବରେ ଯିବି ଏ ବିଷୟରେ କିନ୍ତୁ ଅଧିକ ଆଲୋଚନା କରି। ବର୍ତ୍ତମାନ କିନ୍ତୁ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ମହାମାରୀ ବେଳେ ମହାବାତ୍ୟା। ଯିବି ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ପାଖକୁ। ଯଦି ଆମେ କହୁଛେ ଯେହେତୁ ସାଇକ୍ଲୋନ୍ ସ୍ଥିତି ରହିଛି, ବାତ୍ୟା ହେବ ଏବଂ ବାତ୍ୟାର ଯାହା କୁହାଯାଉଛି ଏହା ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶର ବର୍ଡର ମଝିରେ କେଉଁ ଜାଗାରେ ହିଟ୍ କରୁଛି। ବାସ୍ତବରେ ଯେହେତୁ ଅନେକ ଲୋକ ମଧ୍ୟ ଆମର ଓଡ଼ିଆ ଲୋକ ପଶ୍ଚିମବଙ୍ଗରେ ଅଛନ୍ତି, ତେଣୁ ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରୁଥିବେ, କାରଣ ସେମାନଙ୍କର ସ୍ଥିତି କ'ଣ ତାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇନାହିଁ। ଯେହେତୁ ଏଇ ବାତ୍ୟା ଯୋଗୁଁ ଅଧିକ କ୍ଷୟକ୍ଷତି ହେବ ପଶ୍ଚିମବଙ୍ଗ, ଯେତେବେଳେ କରୋନା ନେଇକି ସେମାନେ ସେତିକି ସୁରକ୍ଷିତ ହେଇପାରିନାହାନ୍ତି ଏବଂ ଏପଟେ ବାତ୍ୟା ତା ସହିତ ଯୋଡ଼ି ହେଇଯାଉଛି, ତେଣୁ ଏଭଳି କ୍ଷେତ୍ରରେ ଯେଉଁ ଓଡ଼ିଆମାନେ ଅଛନ୍ତି ବର୍ତ୍ତମାନ ପଶ୍ଚିମବଙ୍ଗ, ସେମାନଙ୍କର ସ୍ଥିତି କ'ଣ ହେବା ଦରକାର ଏବଂ ସେମାନଙ୍କ କ୍ଷେତ୍ରରେ ସରକାରଙ୍କ କ'ଣ ଦାୟିତ୍ୱ ଆସୁଛି?
ମୋତେ ଲାଗୁଛି ଏଇଟା ବହୁତ ଜରୁରୀ କଥାଟା ଆପଣ କହିଛନ୍ତି ଯେ ଏବେ ତ ବାତ୍ୟା ମାନେ ଆସନ୍ତା 3 ଦିନ ଧରି ଆମେ ଖାଲି ଭଗବାନଙ୍କୁ ଡାକିବା ଯେ କେମିତି ଆମର ଓଡ଼ିଆ ଭାଇମାନେ, ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି ବେଙ୍ଗଲରେ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ତାପରେ ଟିକେ ବି ସୁବିଧା ହେଲା ମାନେ ଆମେ ସେମାନଙ୍କୁ ଗୋଟେ ଇମର୍ଜେନ୍ସି ଇଭାକୁଏସନ୍ ଆମକୁ କରିବା କଥା। ଆମର ଓଡ଼ିଶା ସରକାର ସୁରଟରୁ ଗୋଟେ ଭଲ ଇଭାକୁଏସନ୍ କରିଛନ୍ତି, ଯଦିଓ ପଇସା ଖର୍ଚ୍ଚ କରିନାହାନ୍ତି, ଲୋକ ନିଜ ପଇସାରେ ଆସିଛନ୍ତି, ସେଇଟା ଦୁଃଖର କଥା। କିନ୍ତୁ ବେଙ୍ଗଲରୁ ମୋତେ ଲାଗୁଛି ସରକାର ନିଜ ପଇସା ଖର୍ଚ୍ଚ କରିକି ଯେଉଁମାନେ ବାତ୍ୟା ପରେ ଆହୁରି ବେଶୀ ଭଲନେରେବୁଲ୍ ସ୍ଥିତିକୁ ପଳେଇବେ ତାଙ୍କୁ ସେଠୁ ଉଦ୍ଧାର କରି ଆଣିବାକୁ ପଡ଼ିବ। ଏଇଟା ମୋତେ ଲାଗୁଛି ଗୋଟେ ବଡ଼ କଥା। ଦ୍ୱିତୀୟ କଥା, ମୁଁ ଯେଉଁଟା ଆଗର ପ୍ରଶ୍ନ ପାଇଁକି ଯେଉଁଟା କହିବାକୁ ଚାହୁଁଥିଲି ସେଇଟା ହେଉଛି ଯେ ଆମେ ପ୍ରଶାସନିକ ଅଧିକାରୀଙ୍କ ଉପରେ ବେଶୀ ପ୍ରେସର ଦେଉଛେ। ସରପଞ୍ଚ ଯାହାକୁ ଆମେ କଲେକ୍ଟର ବୋଲି ଡିକ୍ଲେୟାର କରୁଛେ ତାଙ୍କୁ ପ୍ରକୃତରେ କିଛି ଅଥରିଟି ଦେଇନେ। ଆଉ ଗୋଟେ ଜିନିଷ ଆମେ ସରପଞ୍ଚଙ୍କୁ ଦେଇନେ ଯେ ସରପଞ୍ଚ ପ୍ରାୟ ମୋର ଯେଉଁମାନେ ସାଥୀ ଥିବେ, ଯେଉଁମାନେ ଶୁଣୁଥିବେ, ସେମାନେ ଜାଣିଥିବେ ଯେ ସରପଞ୍ଚର ମାସକୁ ଦରମା ହେଉଛି 1800 ଟଙ୍କା। ଆମେ କହିଲେ ସରପଞ୍ଚ ହେଉଛନ୍ତି କଲେକ୍ଟର, କିନ୍ତୁ ଜଣେ ବିଡ଼ିଓଙ୍କର ଦିନକୁ ଦରମା 1800 ଟଙ୍କାରୁ ଅଧିକା। ତ ଯଦି ସରପଞ୍ଚକୁ ଆମେ ମାସକୁ 1800 ଟଙ୍କା ଦେଇକି ବର୍ତ୍ତମାନ 18 ଘଣ୍ଟା ଖଟଉଛେ, ମୋତେ ଲାଗୁଛି ଏଇଟା ନିଶ୍ଚିତ ଭୁଲ ହେଇଛି। ସରପଞ୍ଚକୁ ଲଙ୍ଗ ଟର୍ମରେ କେତେ ମିଳିବା କଥା, ଏମ୍ଏଲ୍ଏଙ୍କ ଯେତିକି ମିଳୁଛି ଏମ୍ଏଲ୍ଏଙ୍କଠୁ ବୋଧେ କିଛି ଅଳ୍ପ ମିଳିବା କଥା, ସେ ଅଲଗା ପ୍ରଶ୍ନ। କିନ୍ତୁ ଏଇ ପିରିୟଡ଼ ପାଇଁ ଯେତେବେଳେ ଏଇ ମହାମାରୀରେ କିମ୍ବା ଯେତେବେଳେ ବାତ୍ୟା ବନ୍ୟା ସମୟରେ ସରପଞ୍ଚମାନେ ଫୁଲ୍ ଟାଇମ୍ କାମ କରୁଛନ୍ତି, ତାଙ୍କୁ ଦିନକୁ ମିନିମମ୍ 2000 ଟଙ୍କା ହାରରେ ଯଦି ଆମେ ନ ଦେଉଛେ ତାହେଲେ ଆମେ ସରପଞ୍ଚଙ୍କ ପ୍ରତି ଗୋଟେ ଅପମାନ କରୁଛେ ଏବଂ ଅନ୍ୟାୟ କରୁଛେ। ସେ ଲୋକମାନେ ବି ନିଜ ନିଜ ବେଉସା ଛାଡ଼ିକି 18 ଘଣ୍ଟା ଲାଗିଛନ୍ତି। ମୁଁ ଏବେ ସକାଳୁ ଆସିଲା ବେଳକୁ ଆମ ଗାଁର TMC ପାଖରେ ଆସିଲି, ସରପଞ୍ଚ ସେଠି ପୁରା ଦିନ ସାରା ସେଇଠି ଅଛନ୍ତି, ସବୁବେଳେ ସେଥିରେ ଲାଗିଛନ୍ତି। ବିଚାରା ରୋଜଗାର କରନ୍ତି, ତାଙ୍କ ବି ତ ପିଲା ଛୁଆ ଅଛନ୍ତି।
ହଁ, ଯେହେତୁ ସେମାନେ ପୁରା ସମୟ ଦେଉଛନ୍ତି ଏବେ ଏଇ କାର୍ଯ୍ୟରେ ଏବଂ ବାତ୍ୟା ଆସିଲା ପରେ ତାଙ୍କ କାର୍ଯ୍ୟ ମଧ୍ୟ ଆହୁରି ବଢ଼ିଯିବ, ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିବା ଦରକାର ସରକାର ଏହି ସମୟରେ।
ତ ସରକାର ଯେମିତି ପୁରା ସମୟ ଦେଉଛନ୍ତି, ପୁରା ସମୟ ଦେଉଛନ୍ତି, ଆହୁରି ବଢ଼ିଯିବ। ତ ଏଇ ସମୟରେ ମୋତେ ଲାଗୁଛି ସରପଞ୍ଚ ଯୋଉଠି ଯୋଉଠି ସରପଞ୍ଚ ମାନେ TMC ମ୍ୟାନେଜମେଣ୍ଟରେ ଅଛନ୍ତି ତାଙ୍କୁ ନ୍ୟୁନତମ ଦିନକୁ 2000 ଟଙ୍କାର ଭତ୍ତା ଯେପର୍ଯ୍ୟନ୍ତ ଏ ପ୍ରକ୍ରିୟା ସରିନାହିଁ ଦେବା କଥା।
ହଁ,
ମୋତେ ଲାଗୁଛି ସେଇଟା ଦେବା ଆମର ଗୋଟେ ଦାୟିତ୍ୱ ଏବଂ ସେଇଟା କଲେ ମଧ୍ୟ ସେମାନେ ଆହୁରି ଉତ୍ସାହିତ ହେବେ ଏବଂ TMCରେ ବା ସୁରକ୍ଷା କେନ୍ଦ୍ରରେ ଯେଉଁ ସାଥୀମାନେ ଆମର ଓଡ଼ିଆ ସାଥୀ ଫେରନ୍ତା ସାଥୀମାନେ ଅଛନ୍ତି ତାଙ୍କର ବେଶୀ ଯତ୍ନ ନେବେ।
ନିଶ୍ଚିତ ଭାବରେ ଯିବି ସହଦେବ ସାହୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ ଯେଉଁ ପଞ୍ଚାୟତ ଗୁଡ଼ିକୁ ଅଧିକ କ୍ଷମତା ଦେବା ପାଇଁ, ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ଯେତେବେଳେ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ ଦାୟିତ୍ୱ ଦିଆଯାଇଛି।
ତାଙ୍କ ପୁତ୍ର ଦେଲେ ଯେତେବେଳେ ତାଙ୍କୁ କାମ ଦାୟିତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବରେ ସରପଞ୍ଚ ମାନଙ୍କୁ ଯେତେବେଳେ ଜିଲ୍ଲାପାଳ ଦାୟିତ୍ୱ ଦିଆଗଲା, ସେତେବେଳେ ଜଣାପଡ଼ିଲା କି ନାଇଁ, ପଞ୍ଚାୟତକୁ କ୍ଷମତା କିଛି ମାତ୍ରାରେ ମିଳିଲା, ଯାହାକି କରୋନା ଯୋଗୁଁ।
ଏ ତ ପୃଥିବୀ ଏଟାକୁ ପ୍ରଶଂସା କରାହେଇଛି।
ହଁ, ନିଶ୍ଚିତ ଭାବରେ।
ପୃଥିବୀ ଏଇ ପଦକ୍ଷେପ ପ୍ରଶଂସା କରାହେଇଛି।
କାହିଁ ଏତେ ବର୍ଷ ପରେ ଯୋଉ କଥା ବିଜୁ ପଟ୍ଟନାୟକ କହିଥିଲେ, ହଁ,
ଯାହା ସାଥୀ କହିଲେ ତାଙ୍କୁ ଏଥିପାଇଁ ଉତ୍ତମ ରୂପେ ପାରିଶ୍ରମିକ ଦେବା ଉଚିତ।
ନିଶ୍ଚିତ ଭାବରେ ହଁ, ଆମେ କହିବା ପଞ୍ଚାୟତ ସ୍ତରକୁ ଏବେ କ୍ଷମତା ମିଳିଲା। ବାସ୍ତବରେ ସେଇ ସରପଞ୍ଚ ହଁ, କିନ୍ତୁ ସରପଞ୍ଚ ମାନଙ୍କୁ ହଁ, ନିଶ୍ଚିତ ଭାବରେ, କିନ୍ତୁ ସରପଞ୍ଚ ମାନଙ୍କୁ ଯୋଉ ଆର୍ଥିକ ସହାୟତା ମିଳୁଛି ସରକାରୀ କ୍ଷେତ୍ରରେ ଏବଂ ସେମାନେ ଦିନ ତମାମ, ବାସ୍ତବରେ ସେ ଦିଗରେ କିଛି ବ୍ୟବସ୍ଥା ଥିଲା କି ନାହିଁ?
ସବୁଦିନ ପାଇଁ ଏଇ ସମୟ ମିଳୁଛି, ଯାହା ହଉ ଗୋଟେ ଥରେ ବିଶ୍ୱାସ ଆସିଗଲେ ଅଧିକା କ୍ଷମତା ଦେବେ ତ। ତାହେଲେ ସେଇଟା ମୁଁ କହିଲି ପା, ତାଙ୍କୁ ପାରିତୋଷିକ ନାହିଁ ଯେତେ ଦେବା ଉଚିତ।
ନାଇଁ, ଯେହେତୁ ମୁଁ ଏ କଥା ପଚାରିବା କାରଣ କି ଆପଣ ମଧ୍ୟ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଆପଣ କାର୍ଯ୍ୟ କରିଥିଲେ ସରକାରୀ ସ୍ତରରେ ଏବଂ ସେ ସମୟରେ ପୂର୍ଣ୍ଣ ଦାୟିତ୍ୱରେ ଥିଲେ ସରକାରଙ୍କର।
ହଁ ହଁ, ମୁଁ
ସେ ସମୟରେ ଯୋଉ ପଞ୍ଚାୟତକୁ କ୍ଷମତା ଦିଆଯିବା କଥା କୁହାଯାଇଥିଲା, ସେତେବେଳେ ଏ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା କି?
ସେ ସମୟରେ କାହିଁ ଏ ସମୟରେ କ୍ଷମତା ଦିଆଯାଉନି। ଏ ବିପଦ ଆସିବା ବେଳେ ତାଙ୍କୁ ଦିଆଗଲା ଜିଲ୍ଲାପାଳ କ୍ଷମତା।
ହଁ,
ତାଙ୍କର ଯେଉଁ ପଞ୍ଚାୟତ ରାଜ୍ୟର ଯେଉଁ ଆଇନ ଦୁଇଟା ଅଛି, ସେ ଆଇନ ଅନୁଯାୟୀ ତାଙ୍କୁ ବଜେଟର ସୁବିଧା ଦିଆଯାଉନି, ତା ଖର୍ଚ୍ଚ କରିବା ସୁବିଧା ଦିଆଯାଉନି।
ସେ ସମୟରେ ସେ ଯୋଉ ସ୍ୱପ୍ନ ଦେଖିଥିଲେ, ହଁ, ସେ ଆଇନରେ ବ୍ୟବସ୍ଥା ଅଛି କି ନାହିଁ?
ସେ ସବୁ ନିର୍ଭର କରୁଛନ୍ତି କଲେକ୍ଟର ଫଲେକ୍ଟର ଉପରେ।
ହଁ,
ମାନେ ପ୍ଲାନ୍ଟା ଉପରୁ ଲଦା ହେଉଛି, ତଳୁ ଆସୁନି ଆଉ।
ଓକେ,
ସେଇଟା ମୁଁ ଭାବୁଛି ଏଇ ଗୋଟେ ବାଟ ଫିଟେଇଲା।
ହଁ,
ଯାହା ସେ କହିଲେ, ମୋ ସାଥୀ କହିଲେ ଯେ ଏଇ ଗୋଟେ ଅକେଜନ୍ ହେଇପାରେ, ଅବସର ହେଇପାରେ ଯେ ସରପଞ୍ଚଙ୍କ ଉପରେ ଆସ୍ଥା ବଢ଼ିବ, ପଞ୍ଚାୟତ ରାଜ ସିଷ୍ଟମଟା ଆଉ ଟିକେ ଭଲ କାମ କରିବ, ତାହେଲେ ଗଣତନ୍ତ୍ରଟା ମୂଳରୁ ଭିତ୍ତି ଉପରକୁ ଉଠିବ।
ନିଶ୍ଚିତ ଭାବରେ।
ସେଇଟା ହେବା ଉଚିତ। କିନ୍ତୁ ମୋ କହିବା କଥା, ଏଠି ଯେଉଁ ଆମେ ମହାବାତ୍ୟାକୁ ତା ସହିତ ତୁଳନା କଲାବେଳେ ସରପଞ୍ଚ
ନାଇଁ, ମୁଁ କହିବା କଥା ହଉଛି, ଯେହେତୁ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ସେତେବେଳେ ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ ଓଡ଼ିଶା ସରକାରଙ୍କର, ହୋମ୍ ସେକ୍ରେଟାରୀ ଥିଲେ, ଗୃହ ସଚିବ ଥିଲେ ରାଜ୍ୟ ସରକାରଙ୍କର, ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ।
ତାଙ୍କ ହୋମ୍ ସେକ୍ରେଟାରୀ ଥିଲେ।
ଏବଂ ସେ ସମୟରେ ବିଜୁ ପଟ୍ଟନାୟକ ହିଁ ଏହି ବ୍ୟବସ୍ଥା ଆରମ୍ଭ କରିଥିଲେ, ପଞ୍ଚାୟତକୁ ଆମେ କ୍ଷମତା ଦେବା। ସେ ଏଇ କଥା ବାରମ୍ବାର କହୁଥିଲେ। ବାସ୍ତବରେ ପଞ୍ଚାୟତକୁ କ୍ଷମତା ଦେବା ସେଇ ସମୟରେ ଆଇନରେ କିଛି ବ୍ୟବସ୍ଥା ଥିଲା କି
ସେତେବେଳେ ସେ ବହୁତ ଚେଷ୍ଟା କରିଛନ୍ତି। ଆମ MLA ମାନେ ଏମାନେ ଚାହିଁଲେନି। କାହିଁକି ଚାହିଁଲେନି କହୁଛନ୍ତି।
ନାଇଁ? ମୁଁ ସେଠି ଯୋଡ଼ିବାକୁ ଚାହୁଁଛି।
ପଞ୍ଚାୟତ ସିଷ୍ଟମରେ ଆପଣ ତିନୋଟି ଅଛି ନା, ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ।
ହଁ ହଁ
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ 4-5ଟା MLA ସାଙ୍ଗେ ସମାନ ହେଇଗଲା। ଗୋଟେ ଗୋଟେ ଜିଲ୍ଲାରେ 4-5ଟା MLA ଥିବେ।
ହଁ ହଁ
MLA ମାନେ ଅବଜେକ୍ଟ କଲେ, ତାକୁ ପାୱାର ଦେଲେ ଆମକୁ କେହି ପଚାରିବେନି, ନାଲି ଗାଡ଼ି ଦେବା ବନ୍ଦ କରିଦେଲେ ତାଙ୍କୁ।
ହଁ, ଓକେ,
ତେଣୁ ସେ ତାଙ୍କ ଦଳର ଯେଉଁ ସଭ୍ୟମାନଙ୍କ ଦ୍ୱାରା ବାଧା ପାଇ କିଛି କରିପାରିଲେନି। ସେ ଚାହିଁଥିଲେ ଦେବାକୁ, କିନ୍ତୁ
ହଁ। ସରପଞ୍ଚଙ୍କ କଥା କ'ଣ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା ସାର୍?
ସେ ପଞ୍ଚାୟତକୁ ଅଧିକ କ୍ଷମତା ଦେବାକୁ ସେ ଚାହିଁଥିଲେ।
ହଁ,
MLA, ତାଙ୍କ ଦଳର MLA ମାନେ ତାଙ୍କୁ ଅପୋଜ କଲେ ଯେ ଆମ କ୍ଷମତା କୁଆଡ଼େ ଯିବ, କାରଣ ଏମାନେ ସବୁ ଛୋଟ ଦେଖାଯିବ ନା।
ଓକେ, ହଁ,
ସେଇ ସ୍ତରରେ ଥାଇକି ଜିଲ୍ଲା ସ୍ତରରେ ଯେ ହେଇଥିବ ପଞ୍ଚାୟତ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବ, ସେ ଜିଲ୍ଲାରେ ଯଦି 7ଟା MLA ଥିବେ, 2ଟା MP ଥିବେ, ତାଙ୍କ ଉପରେ ତାର ବେଶୀ ଗଲା।
ଓକେ, ହଁ।
ତାକୁ ଦେଲେନି, ବହୁତ ପାଟି ହେଲା, ହେଲାନି। ଯାହା ଏବେ ଯଦି ହୁଏ,
ଆଇନରେ ବ୍ୟବସ୍ଥା ରହିଛି, ଆଇନରେ ବ୍ୟବସ୍ଥା ରହିଛି।
ଶୁଣନ୍ତୁ, ଏବେ ଯଦି ହୁଏ ବି ଏଟା କେଉଁ ସ୍ତରରେ ହେଉଛି? ପଞ୍ଚାୟତ ସ୍ତରରେ ହେଉଛି। ମଝି କୁଆଡ଼େ ଗଲା?
ଓକେ,
ଗ୍ରାମ ପଞ୍ଚାୟତ ସ୍ତରରେ ହେଇଛି, ଦେଇଛନ୍ତି।
ହଁ,
ମଝି ପଞ୍ଚାୟତ ସ୍ତରରେ ଦେଇନାହାନ୍ତି, ଜିଲ୍ଲା ପରିଷଦ ସ୍ତରରେ ଦେଉନାହାନ୍ତି, ସେଠି ପୁଣି ସେଇ ଟକ୍କର ରହିଛି।
ଓକେ।
କିନ୍ତୁ ଯାହା ହଉ, ଇଏ ଗୋଟେ ଶୁଭ ସଂକେତ ଯେ ସରପଞ୍ଚମାନଙ୍କୁ ଆମେ ଯେତେ କୁହନ୍ତୁ ନା କାହିଁ, ରାଜନୈତିକ ନେତାମାନେ ଖରାପ ବୋଲି କହିଲେ, ଯାହା କହିଲେ ବି ଆମେ ତାଙ୍କୁ ଦିନେ ସ୍ୱାବଲମ୍ବୀ କରିବାକୁ ପଡ଼ିବ, ତାଙ୍କ ପ୍ରତି ନିର୍ଭର କରିବାକୁ ପଡ଼ିବ ନା। ଆମ ଭିତରେ ଯଦି ନେତା ନ ବାହାରିବ, ଆମ ଭିତରେ ଯଦି ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି, ନେତାମାନେ ଆମେ ଯେଉଁ ଖରାପ ଅର୍ଥ ନେତା କହୁନୁ, ଆମେ କାମ କରିବା ପାଇଁ ଜଣେ ନେତୃତ୍ୱ ନେବା ଭଳିଆ ଯଦି ସରପଞ୍ଚ ଜଣେ ସିଲେକ୍ଟ ହେଇଛି, ଇଲେକ୍ଟ ହେଇଛି, ତାକୁ କାହିଁକି କାମ ନ ଦେବ? ବସି ରଖିଲା ସେ ତ ବେଶୀ ଖରାପ କାମ କରିବ ନା।
ନା, ସରକାର ଚାହିଁଲେ ବ୍ୟବସ୍ଥା, ଯୋଉ କଥା ଶ୍ରୀଯୁକ୍ତ ମିଶ୍ର କହିଲେ କି ସରପଞ୍ଚ ମାନଙ୍କୁ ଆର୍ଥିକ ସହାୟତା ଦିଆଯାଉ।
ସରକାର ଚାହିଁଲେ ଆଇନରେ ଅଛି, ଦେଉନାହାନ୍ତି। ଆଇନରେ ଅଛି, ଏଇ ବଜେଟ୍ ହେବ, ଏ କାମ ସେମାନେ କରିବେ, ଏ ଆଲାଉ କରୁନାହାନ୍ତି।
ଓକେ, କିନ୍ତୁ ବର୍ତ୍ତମାନ ସମୟ ଯାହା ଅଛି, ତାଙ୍କୁ ଏଇ ସମୟରେ ଆଲାଉ କରାଯିବା ଉଚିତ।
ଆଲାଉ କରିଦେଲା। ହଁ, ଉଚିତ। ଏଇ ସମୟ କାହିଁ, ସବୁ ସମୟରେ ଏଇ ସମୟ କାହିଁ, ଏଇ ସମୟଟା ବିଗିନିଂ ହେଲା।
ହଁ, ଓକେ,
ଏଇଟା ଗୋଟେ ଭଲ ଉଦାହରଣ ମିଳିଲା ସମସ୍ତଙ୍କୁ ଯେ ଦେଖ ସରପଞ୍ଚ କଲେକ୍ଟର କାମ କରୁଛନ୍ତି। ମାନେ ମୁଁ କହୁନି ଯେ ଜିଲ୍ଲାପାଳ ଭଳିଆ କାମ କରୁଛନ୍ତି, ଜିଲ୍ଲାପାଳର ଯେଉଁ ଦୁର୍ବିପାକ ସମୟରେ ଯେଉଁ କାମଟା ସେ କରୁଛନ୍ତି, ଯେ ଦୁର୍ବିପାକ ସମୟରେ ଯଦି ଭଲ କାମ କରିପାରିଲେ, ଭଲ ସମୟରେ ଭଲ କାମ କାହିଁକି ନ କରିବେ?
ହଁ ହଁ। ତେଣୁ ଆପଣ କ'ଣ ସଜେସନ ରହିବ ସରକାରଙ୍କୁ ଏଇ ସମୟରେ, ଯେହେତୁ ସରପଞ୍ଚ ମାନେ ବର୍ତ୍ତମାନ ମହାମାରୀ ମୁକାବିଲା ପାଇଁ କାର୍ଯ୍ୟ କରୁଛନ୍ତି?
ତେଣୁ ସରପଞ୍ଚମାନଙ୍କୁ ଆଇନ ଅନୁଯାୟୀ କାମ କରିବାକୁ ଦିଆଯାଉ। ଆଇନ ଅନୁଯାୟୀ ଯେଉଁ କ୍ଷମତା ତାଙ୍କୁ ଦିଆହେଇଛି, ତାକୁ ବ୍ୟବହାର କରିବାକୁ ତାଙ୍କୁ ଦିଆଯାଉନି।
ହଁ,
ସେ ଆଇନଟା ଗୋଟେ ମୃତ ହେଇକି ରହିଛି। ପଞ୍ଚାୟତ ସମିତି ଆଇନଟାକୁ ପୁରା ଆକ୍ଟିଭ କରିବା କଥା, ସକ୍ରିୟ କରିବା କଥା। ସରପଞ୍ଚମାନେ ଗାଁ ସ୍ତରରେ ଉନ୍ନୟନ କାର୍ଯ୍ୟ ଦେବେ, ପ୍ଲାନ୍ର ଏଇ ଗାଁରେ ଏହା ଏହା ଦରକାର ଦେବେ। ସେମିତି ସେ ଉପରୁ ଆସୁଛି ନା, କେଉଁଠି ପୋଖରୀ ହେବ ସରପଞ୍ଚ ପଚରା ହେଉନି, କେମିତି ରାସ୍ତାଟା କୁଆଡ଼େ ଯିବ ପଚରା ହେଉନି।
ଓକେ,
ଯଦି ଗୋଟେ ଶିଳ୍ପ ବି ବସିବ ତାକୁ ଜବରଦସ୍ତି କରାହେଉଛି, ତାକୁ ଛାଡ଼ୁନା, ସେ ତ ଲୋକଙ୍କୁ ବେଶୀ ବୁଝେଇପାରିବ, ଭଲ ବି ଶିଳ୍ପ ହେବ ନା ବୁଝି।
ହୁଁ, ଓକେ,
ଏଇଗୁଡ଼ାକ ସବୁ ଆସ୍ତେ ଆସ୍ତେ ଛାଡ଼ିବା କଥା। ଛାଡ଼ିଲେ ଦେଖିବେ ଉପର ନିର୍ମଳ ବେଶୀ ଆସିଯିବ, ଆମେ ଯେଉଁ କରପସନ୍ ଭ୍ରଷ୍ଟାଚାର ଅଛି ନା କମିଯିବ। କାହିଁକିନା ପାଖ ଲୋକଟା କାମ କରିଲେ ମାନେ ସମସ୍ତେ ଦେଖୁଥିବେ ତାକୁ ନା, ସେ ଖାଇଗଲେ ବି ଜାଣିଯିବେ, ପାଟି କରିବେ।
ହୁଁ,
କିନ୍ତୁ MLA ଫେମେଲେ ସବୁ ଉଚ୍ଚରେ ଥିବାରୁ ଖାଇଗଲେ, ଆଉ କେହି ଜାଣୁନାହାନ୍ତି, ଲୁଚେଇ ଲୁଚେଇ ଖାଇଯାଉଛି। ଏ ତ ଲୁଚେଇ ପାରିବନି ସରପଞ୍ଚ।
ନିଶ୍ଚିତ ଭାବରେ।
ଯେମିତି RI ଗାଁରେ ଥିବାରୁ ଆପଣ ସେ ସବୁ ଯାହା କାମ କରୁଛି ସବୁ RI କରିପାରୁନି, ଖରାପ ଖାଉଥିବ କେହି କହୁନି, କିନ୍ତୁ ଏତେ ପରିମାଣ ଆଉ RI ଅଛି କି ପୁରା ଗାଁ ଭିତରେ?
ନିଶ୍ଚିତ। ଶୀତ ମିଶ୍ର, ସଂକ୍ଷେପ ଚାହେଁ, ତେବେ ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟ ଆସିଛି ଏଇ ମହାମାରୀ ଏବଂ ପରେ ମହାବାତ୍ୟା, ଏଭଳି ସମୟରେ ସରପଞ୍ଚଙ୍କ କଥା ବୁଝିବେ ସରକାର ଏବଂ ତାଙ୍କର ଦାୟିତ୍ୱବୋଧକୁ ମଧ୍ୟ ଅନୁଭବ କରିପାରିବେ?
ସାର୍, ସରପଞ୍ଚ ମାନେ ପ୍ରମାଣିତ କରିଦେଇଛନ୍ତି ଯେ ସେମାନେ କଲେକ୍ଟରଠୁ କମ୍ ନୁହଁ। ତାଙ୍କ କାମ ଦ୍ୱାରା ପ୍ରମାଣିତ କରିଦେଇଛନ୍ତି ଏଇ ମହାମାରୀରେ। ଏବଂ ଆଗରୁ ମଧ୍ୟ ଗଲା ବର୍ଷ ଫନିରେ ମଧ୍ୟ ଯୋଉ ଯୋଉ ସରପଞ୍ଚ ଭଲ କାମ କରିଛନ୍ତି, ସେଠି ବେଶୀ ଭଲ କାମ ହେଇଛି। ତ ଏଥିରେ କୌଣସି ଡାଉଟ୍ ନାହିଁ। ସାର୍ ଯୋଉ କଥା କହିଲେ ଯେ ବିଜୁ ପଟ୍ଟନାୟକ ଥିଲାବେଳେ ମୁଖ୍ୟମନ୍ତ୍ରୀ MLA ମାନେ ବିରୋଧ କଲେ, ମତେ ଲାଗୁଛି ବର୍ତ୍ତମାନ MLA ମାନେ ବୁଝିବା ଉଚିତ। ଆମର ଓଡ଼ିଆରେ କଥା ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ବର୍ତ୍ତମାନ ଏମଏଲଏଙ୍କ ପାଖରେ ବି କୋଉ ପାୱାର ଅଛି?
ଗୋବିନ୍ଦ ଜୀବିତ ଥିଲେ ତ ହବ, ଗୋବିନ୍ଦ ତ ଗୋଟେ ମୂର୍ତ୍ତି ନା ପଥର।
ବରଂ ସରପଞ୍ଚ ଯଦି କ୍ଷମତାବାନ ହବ, ତାହେଲେ ଯାଇ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ କ୍ଷମତାବାନ ହବ, ଜିଲ୍ଲା ପରିଷଦ କ୍ଷମତାବାନ ହବ ଏବଂ MLA ମଧ୍ୟ କ୍ଷମତାବାନ ହବ।
ନିଶ୍ଚିତ ଭାବରେ।
ଆମେ ଯଦି ପ୍ରଧାନମନ୍ତ୍ରୀଙ୍କ ହାତରେ ଦେଶକୁ ଛାଡ଼ି ପାରୁଛେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ରାଜ୍ୟକୁ ଛାଡ଼ି ପାରୁଛେ, ତାହେଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ହାତରେ ଜିଲ୍ଲା ବା ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ହାତରେ ବ୍ଲକ ଏବଂ ସରପଞ୍ଚଙ୍କ ହାତରେ ପଞ୍ଚାୟତ ଛାଡ଼ିବା ପାଇଁ ଆମେ କାହିଁକି ଅମଙ୍ଗ ହଉଛେ?
ପଞ୍ଚାୟତ। ନିଶ୍ଚିତ ଭାବରେ।
କାହିଁକି ନା ଗୋଟେ କଥା ମତେ ଲାଗୁଛି, ସାର୍ ସେ କଥାଟା ରଖିଲେ ନାହିଁ, କିନ୍ତୁ ଏଥିରେ କେବଳ ଏମଏଲଏଙ୍କର ଭୁଲ ନାହିଁ। ମତେ ଲାଗୁଛି ବହୁତ ଭଲ ଭଲ ପ୍ରଶାସନିକ ଅଧିକାରୀ ମଧ୍ୟ ସରପଞ୍ଚଙ୍କୁ ଗୋଟେ ସନ୍ଦେହ ଚକ୍ଷୁରେ ଦେଖନ୍ତି। ଆଉ
ନାଇଁ, ସନ୍ଦେହ କିଏ ଦେଖନ୍ତିନି। ସନ୍ଦେହ ଚକ୍ଷୁରେ ନେତାମାନେ ଚାହିଁ
ନାଇଁ, sir, I don't What I have seen that I have worked with ବହୁତ ଭଲ, ବହୁତ eminent government officials.
ଆପଣ ପଞ୍ଚାୟତ act ତିଆରି କରିଛନ୍ତି ଏଇ ଅଫିସର ମାନେ।
ବହୁତ rarely ନାଇଁ, ସେଟା ତ That is true.
ଘୋରା ଫୋରା କିଏ କରିଛନ୍ତି? ମନ୍ତ୍ରୀ କରିନାହାନ୍ତି।
ନାଇଁ, ଅଫିସରଙ୍କର କାମ ମନ୍ତ୍ରୀଙ୍କ
ଅଫିସର ସନ୍ଦେହ କରନ୍ତିନି।
ତେଣୁ ତେଣୁ ଆମେ କହିପାରିବା ଏ ମହାମାରୀ ଏବଂ ପରେ ମହାବାତ୍ୟା ଏଭଳି ସ୍ଥିତି ଯେତେବେଳେ ଲଗାତାର ସରକାର ଦେଖୁଛନ୍ତି ବା ଓଡ଼ିଶା ଭଳି ରାଜ୍ୟ ଦୁଇଟା ଏକା ସମୟରେ ଦେଖୁଛି ଏବଂ ସରପଞ୍ଚଙ୍କ ଦାୟିତ୍ୱ ବଢ଼ିଯାଇଛି, ତେଣୁ ଏବେ ସରକାର ଅନୁଭବ କରିବା କଥା ନାହିଁ, ସରପଞ୍ଚକୁ ସେମିତି କ୍ଷମତା ଦିଆଯାଉ ଏବଂ ଏଭଳି ସ୍ଥିତିରେ ଯେଭଳି କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକକୁ ସେମାନେ ମୁକାବିଲା କରିପାରିବେ ଏବଂ ଏ ଦିଗରେ ସେମାନେ କାର୍ଯ୍ୟ କରିପାରିବେ।
ପାଇଁ କାମ କରିବା। ସାର୍, ପଦେ କହିବି। ଆମ ପାଖରେ ଦିଟା ବାଟ, ଗୋଟେ ହେଉଛି ଭାରତ ବାଟ, ଆଉ ଗୋଟେ ହେଉଛି ଚାଇନା ବାଟ। ଚାଇନା ବାଟ ହେଉଛି ମାରି ପିଟି କ୍ଷମତାର ଅପବ୍ୟବହାର କରି ଲୋକଙ୍କୁ ଦବେଇ ରଖିବା। ଆମର ବାଟ ହେଉଛି ଗ୍ରାସରୁଟ୍ସରେ ଗଣତନ୍ତ୍ରକୁ ମଜବୁତ କରିବା ଏବଂ ଗଣତନ୍ତ୍ର ଜରିଆରେ ଦେଶକୁ ଆଗେଇ ନେବା। ଗଣତନ୍ତ୍ରକୁ ଦେଶରେ ଆଗେଇ ନେବା ପାଇଁକି ସରପଞ୍ଚକୁ ମଜବୁତ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ
ନିଶ୍ଚିତ ଭାବରେ।
ନାହିଁ, ହଁ।
ନିଶ୍ଚିତ ଭାବରେ ସରକାର ଏ ଦିଗରେ ହୁଏତ ଗୁରୁତ୍ୱ ଦେଇପାରନ୍ତି।
ସେ ତ ଲୋକପ୍ରତିନିଧି, ପ୍ରକୃତ ଲୋକପ୍ରତିନିଧି ସାର୍।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସାହୁ ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁଥିରେ ଆମେ ଆଲୋଚନା କରୁଥିଲେ କି ମହାମାରୀ ବେଳେ ମହାବାତ୍ୟା, ତେବେ ନିଶ୍ଚିତ ଭାବରେ ସରକାର ଏହାକୁ ଗୁରୁତ୍ୱ ଦେବେ ଏବଂ ବିଭିନ୍ନ ଦିଗ ବିଷୟ ଯେଉଁ ଆଲୋଚନା କଲେ କି ଯେଉଁମାନେ ବାଟରେ ଆସୁଛନ୍ତି ବା ଯେଉଁମାନେ ପ୍ରବାସୀମାନେ ଘରକୁ ଫେରୁଛନ୍ତି, ସେମାନଙ୍କର ସ୍ଥିତି ନେଇ ସରକାର ନିଶ୍ଚିତ ଗୁରୁତ୍ୱ ଦେବେ। ଏଥିସହିତ ଯେଉଁ ସରପଞ୍ଚମାନେ ବିଭିନ୍ନ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି ଏଭଳି ମହାମାରୀକୁ ମୁକାବିଲା କରିବା ପାଇଁ ଏବଂ ଯେଉଁମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଇଛି ସେମାନଙ୍କ ବୁଝାସୁଝା କରିବା ପାଇଁ, ତା ସହିତ ବର୍ତ୍ତମାନ ମହାବାତ୍ୟାର ସ୍ଥିତି ମଧ୍ୟ ସେମାନଙ୍କୁ ସାମ୍ନାକୁ ଆଣିଛି, ତେଣୁ ସେ କ୍ଷେତ୍ରରେ ମଧ୍ୟ ସରକାର କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ ଏହି ସରପଞ୍ଚମାନଙ୍କୁ ମଧ୍ୟ ସେତିକି କ୍ଷମତା ଦେବା ପାଇଁ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।